ବନ୍ଦେऽହं ଶ୍ରୀଗୁରୁ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम्। ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନ୍ନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମୋ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ।
ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 22ତମ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଗୋପୀମାନେ, ଗୋପକନ୍ୟାମାନେ କୃଷ୍ଣ ପ୍ରାପ୍ତିର ଲାଳସାରେ, କୃଷ୍ଣଙ୍କୁ ପତି ରୂପରେ ପାଇବା ଲାଳସାରେ କିଭଳି ବ୍ରତ କରୁଥିଲେ ଏବଂ କୃଷ୍ଣ ଆସିଛନ୍ତି, କୃଷ୍ଣ ତାଙ୍କୁ ସ୍ୱୀକାର କରିଛନ୍ତି। ଅନ୍ତର ଥିବା ଅନ୍ତରରେ ଅନ୍ତଃକରଣରେ ଲଜ୍ଜା ଲୁଚିକି ରହିଥିଲା ତାଙ୍କର। କୃଷ୍ଣ ତାଙ୍କର ଅନ୍ତର ଭାବକୁ ବୁଝିପାରୁଥିଲେ, ଅନ୍ତର ଦୁର୍ବଳତାକୁ ବୁଝିପାରୁଥିଲେ। ପରମାତ୍ମା ଆମ ହୃଦୟ ଭିତରେ ରହିଛନ୍ତି ଶ୍ରୀକୃଷ୍ଣ। ଆମର ହୃଦୟରେ ଯେଉଁ ଦୁର୍ବଳତା ରହିଛି ତାକୁ ବି ସେ ଜାଣିଛନ୍ତି। କୌଣସି ଭକ୍ତ, କୌଣସି ସାଧକ କେବେ ନିରାଶ, ଜୀବନରେ କେବେ ନିରାଶ ହେବା ଉଚିତ ନାହିଁ। କିନ୍ତୁ ନିରାଶ ନହେଲେ ବି ତାର ଯେଉଁ ସ୍ୱାଭାବିକ ସ୍ଥିତି, ତାର ଅନ୍ତରରେ ଯେଉଁ ଦୁର୍ବଳତା ରହିଛି, ତାର ଯେଉଁ ଅଯୋଗ୍ୟତା ରହିଛି, ସେଟାକୁ ସଂସାର ଆଗରେ କହିଲେ କିଛି ଲାଭ ନାହିଁ। ସେ ପରମାତ୍ମା କୃଷ୍ଣଙ୍କୁ ଜଣାଇବାକୁ ପଡ଼ିବ, ଗୁରୁ କୃଷ୍ଣଙ୍କୁ ଜଣାଇବାକୁ ପଡ଼ିବ। ସେ ହୃଦୟ ଭିତରେ ଅଛନ୍ତି ନା।
ଜୀବର କିଛି ଦୁର୍ବଳତା ରହିଛି। ଶୁଦ୍ଧ ଯେମିତି ଜଳର ଏଇ ଯେଉଁ ପାଣିର ତାକୁ ଫିଲ୍ଟର କିଏ କରୁଛି? ଗୋଟେ ମେସିନ୍ କରୁଛି। କିନ୍ତୁ ଜଳର କିଛି ଗୁଣ ରହିଛି, ତା ଦେହରେ ଭଲ ଗୁଣଟା ରହିଛି, ସେ ଜଳଟାକୁ ପାନ କରିହେବ। ସେଟା ଯାହା ଯେଉଁ ଜିନିଷଟା ଖରାପ ଗୁଣ ଅଛି ତାକୁ ଫିଲ୍ଟର କରିଦିଆହେଉଛି, ଫିଲ୍ଟର କରିଦେବ। ଜଳ ନିଜେ କରିପାରିବେନି, ଜଳ ନିଜେ ଶୁଦ୍ଧ ହେଇପାରିବେ କି? ଶୁଦ୍ଧ ହେଇପାରିବେ। ତାକୁ ଶୁଦ୍ଧ କରିବା ପାଇଁ ଯେଭଳି ଗୋଟେ ଫିଲ୍ଟରର ଆବଶ୍ୟକ ରହିଛି, ଏ ଜଳ ସେ ଚେଷ୍ଟା କରିପାରିବେନି, କିନ୍ତୁ ଆମେ ଚେଷ୍ଟା କରିପାରିବା ଶୁଦ୍ଧ ହେବା ପାଇଁ। କିନ୍ତୁ ସବୁ ସମୟ ମନେ ରଖିବାକୁ ପଡ଼ିବ, ଆମର ଅନ୍ତଃକରଣର ଭାବକୁ, ଆମର ଦୁର୍ବଳତାକୁ, ଆମର ଦୋଷକୁ ଜଣେ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି। ଆମେ ନିଜକୁ ଯେତେ ଭଲ ଭାବରେ ଜାଣିନେ, କୃଷ୍ଣ ଆମକୁ ତାଠୁ ଅଧିକ ଭଲ ଭାବରେ ଜାଣିଛନ୍ତି। ଜଗତରେ କାହିଁକି ଲୋକ, ବିଶେଷ କରି ଭକ୍ତ ସମାଜ, ସେ କାହିଁକି ଦମ୍ଭ କରନ୍ତିନି ବା କାହିଁକି ଅଭିମାନ କରନ୍ତିନି, ସେ ଜାଣିଛନ୍ତି ମୋର ଅନ୍ତର ଭିତରେ ଯେଉଁ ଭାବନା ରହିଛି ତାକୁ କିଏ ଜାଣିଛନ୍ତି? କୃଷ୍ଣ ଜାଣିଛନ୍ତି। ସେଥିପାଇଁ ଭକ୍ତ ସ୍ୱାଭାବିକ ଦୈନ୍ୟ ହେଇଯାଏ। ଦୈନ୍ୟ ତ ଯେଉଁ ଭକ୍ତର ସ୍ୱାଭାବିକ ଗୁଣ କେମିତି ହେଇଯାଏ, ସେଥିରେ ଭଜନ କରିକି ଆତ୍ମସ୍ତରକୁ ଆସିବ। ଆର୍ଟିଫିସିଆଲି ସେ ତୃଣାଦପି ଶୁଣୁଛନ୍ତି, ଯାହା ସିଏ କହୁଛନ୍ତି ଏଇଟା ଗୋଟେ ତାର ଆକ୍ଟିଂ, ସେ ଗୋଟେ କ'ଣ କୁହାଯାଏ ଅଭିନୟ କରୁଛି, ତାର ଅଭିନୟ, ତା ଭାବଟା ସେୟା ନୁହେଁ। ମାନେ ଆତ୍ମସ୍ଥିତିକୁ ନ ଆସିଲେ ସେ ଆତ୍ମାନୁଶୀଳନ କରିପାରିବନି। ଶବ୍ଦ ଗୋଟେ ରହିଛି ନା, ଆତ୍ମାନୁଶୀଳନ, ଆତ୍ମ ଅନୁଶୀଳନ କରିବ। ମୁଁ ହେଉଛି ଆତ୍ମା, ମୁଁ ଆତ୍ମା, ତାହେଲେ ମୋ ଉପରେ ଯୋଉ ଆବରଣ ଗୁଡ଼ାକ ରହିଲା ଏଠି ସବୁ କେଉଁଠୁ ଆସିଲା? କ୍ରୋଧ ଆସୁଛି, କାମନା ଆସୁଛି, ମୋ ଯୋଉ ଖରାପ ଗୁଣଟା କେଉଁଠୁ ଆସିଲା? ଏଟାକୁ ଆତ୍ମାନୁଶୀଳନ କୁହାଯାଏ। ମୁଁ ମୋ ଭଗବାନ କୃଷ୍ଣଙ୍କର ଅଂଶ। ଆତ୍ମାନୁଶୀଳନ କରିକି ଯେତେବେଳେ ପ୍ରାର୍ଥନା କରିବ, ତାର ଅନ୍ତଃକରଣର ଯୋଉ ଦୁର୍ବଳତା ଗୁଡ଼ାକ ରହିଛି ତାକୁ ଦେଖାଯିବ। ସେଠୁ ସେ ବ୍ୟାକୁଳରେ, ଯେମିତି ଗୋଟେ ରୋଗୀ, ସେ ଯେ ପର୍ଯ୍ୟନ୍ତ କ୍ୟାନ୍ସର କ'ଣ ଜାଣିନି ସେ ଡକ୍ଟର କେୟାର ବି କରୁନି। ଗୋଟେ ରୋଗୀଟେ ସେ ରୋଗଟାକୁ ଜାଣିନି, ସେ ଡକ୍ଟର କେୟାର କରୁଛି? ସେ କେୟାର କରୁନି। ଡକ୍ଟର ସହିତ ମୋର କ'ଣ କାମ ଅଛି? ଯେତେବେଳେ ରୋଗଟାକୁ ଜାଣିଦେଉଛି ମୋର କ୍ୟାନ୍ସର ହେଇଗଲା, ତାପରେ ତା ପାଇଁ ବଡ଼ କିଏ?
ଡକ୍ଟର।
ତା ପାଇଁ ଡକ୍ଟର ହିଁ ଭଗବାନ ହେଇଗଲେ, ତା ପାଇଁ ଡକ୍ଟର ଭଗବାନ ହେଇଗଲେ। ଯେ ଯେତେବେଳେ ଜାଣିଦେଲା ବର୍ତ୍ତମାନ ମୋ ପାଖ ମୋର କ୍ୟାନ୍ସର ହେଇଯାଇଛି, ମୁଁ ନିଜକୁ ନିଜେ ମୋତେ ସାହାଯ୍ୟ କରିପାରିବିନି, ସେତେବେଳେ ମୋତେ ଜଣେ ଚିକିତ୍ସକର ସହାୟକ ଆବଶ୍ୟକ, ଯିଏକି ଜାଣିଥିବେ ପାର୍ଟିକୁଲାର ସେ ରୋଗକୁ। ସେତେବେଳେ ଗୋଟେ ରୋଗୀର ଯେଭଳି ଗୋଟେ ଭାବନା, ସେ ଶରୀରଟା ଅନୁଶୀଳନ କରିକି ଜାଣିଦେଲା ଯେ ମୋର ଏଇଭଳି ଅବସ୍ଥା ହେଉଛି, ଏଇ ସିମ୍ପଟମ୍ ଏଟା ହେଉଛି କ୍ୟାନ୍ସର, ଆଉ ବଞ୍ଚିବିନି। ଏ ବଞ୍ଚେଇ ପାରିବ କିଏ? ନା ଡକ୍ଟର। ଭକ୍ତି ଯୋଗରେ ଏଇଭଳି ଶ୍ରବଣ କୀର୍ତ୍ତନ କରି ଜଣେ ଅନ୍ତଃକରଣର ତାର ବୃତ୍ତିଟା ଏ ସେବା କରୁଛି, ଭଗବାନଙ୍କର ନାମ ଅପରାଧ କରିବନି, ନାମ କରିବ, ସ୍ୱାଧ୍ୟାୟ କରିବ, ସେବା କରିବ, ଭକ୍ତଙ୍କ ପରିବେଶ ରହିବ, ପ୍ରସାଦ ନେବ, ତା ଦ୍ୱାରା ତା ଧୀରେ ଧୀରେ ଆତ୍ମଚେତନା ଜାଗ୍ରତ ହେବ। ମୁଁ ହେଉଛି ଆତ୍ମା। ଏ ଯେଉଁ ଭୌତିକ ଆବରଣ ଗୁଡ଼ିକ ରହିଛି ଶ୍ରବଣ କୀର୍ତ୍ତନ ଦ୍ୱାରା ସେ ଜାଣିପାରିବ, ଆରେ ଆରେ ମୋର ଅନ୍ତଃକରଣ ଏ ଦୋଷ ଗୁଡ଼ାକ ରହୁଛି, ତେଣୁ ମୁଁ ମରିଯିବି, ମୋତେ କ୍ୟାନ୍ସର ହେଇଯାଇଛି। ଗୋଟେ କ୍ୟାନ୍ସର ରୋଗୀ ତୁମେ କେବେ ତା ସାଙ୍ଗେ କଥା ହେବ, ସେ କହିବ, ସେ ଯେତେବେଳେ କଥା ହେବ ସେ କ'ଣ କହିବ? ମୁଁ ଆଉ ବଞ୍ଚିବିନି। ଫାଷ୍ଟ ତା ଶୁଣିଦେବ ମୋତେ କ୍ୟାନ୍ସର ହେଇଛି, ସେ ଗୋଟିଏ ୱାର୍ଡ଼ ପ୍ରଥମେ କହିବ, ମୁଁ ଆଉ ବଞ୍ଚିବିନି। ସେ ବଞ୍ଚିଲେ ବି ତାକୁ ବିଶ୍ୱାସ ଲାଗିବନି ମୁଁ ବଞ୍ଚିବି ବୋଲି। ଫାଷ୍ଟ ସେ କହିବ ମୁଁ ଆଉ ବଞ୍ଚିବିନି। ସେ କ'ଣ ହେଇଗଲା? ସେ ଗୋଟେ ନ୍ୟାଚୁରାଲି ହମ୍ବଲ, ତୃଣାଦପି ସୁନୀଚେନ ଆସିଗଲା। ତାର ଥିଲା କ'ଣ? ଧନ ସମ୍ପତ୍ତି, ବହୁତ ବଡ଼ ଗର୍ବ ଦେଖାଉଥିଲା। ଡକ୍ଟର କହିଲା ତୁମ କ୍ୟାନ୍ସର, ବାସ୍ ସରିଗଲା। ସେ ତାର ସବୁ ତୃଣାଦପି ହେଇଗଲା, ଆଉ କିଛି ଆଉ ସଂସାରଟା ତ କ'ଣ ଲାଗିବ? ଶୂନ୍ୟ ଲାଗିବ। ଆମର କିଛି ନାହିଁ, କ'ଣ ମରିଯିବି ତ। ସେ ବ୍ୟକ୍ତିର ଯୋଉ ଭାବ, ଆତ୍ମାନୁଭୂତି ସମ୍ପନ୍ନ ବ୍ୟକ୍ତି ସେ ଭାବ ହେଇଯାଏ। ସେ ଜାଣେ ଏ ସଂସାରରେ ଭଗବାନ କୃପା ବିନା ମୁଁ ମରିଯିବି, ମୋର ବିଭିନ୍ନ ଦୋଷ ଦୁର୍ବଳତା ରହିଛି। ସେଥିପାଇଁ ସେ ଅନ୍ତର ଭିତରେ ଅଛନ୍ତି କୃଷ୍ଣ। ଯେମିତି ଗୋପୀମାନଙ୍କର ଯେଉଁ ଯେଉଁ ଜିନିଷ ତାଙ୍କର ଅଭିମାନ ଆସୁଥିଲା, ଅଭିମାନ ତ ନାହିଁ, ଯେଉଁ ଧର୍ମକୁ ଛାଡ଼ି ପାରୁନଥିଲେ, ଅନ୍ତଃକରଣର କିଞ୍ଚିତ ଦୋଷ, ସେଇଟା କୃଷ୍ଣ ଜାଣିପାରୁଛନ୍ତି। ସେଥିପାଇଁ ଭକ୍ତିରେ ଏଇଟା ସହାୟକ ହୁଏ। ଯେ ସରଳ ଭାବନାଟା ଭକ୍ତିରେ କାହିଁକି ସହାୟକ ହୁଏ? ସରଳତା, ସରଳତା, ସରଳତା ସବୁବେଳେ ଏଇ ଟପିକ ଗୋଟେ ଆସୁଛି। ସରଳତା କ'ଣ? ଆମର ମନ ଆମର ଅନ୍ତଃକରଣ ବୃତ୍ତିଟାକୁ ଛପେଇ ଦଉଛି। ସେ ଗୋଟେ କ'ଣ ଆକ୍ଟିଂ କରୁଛି, ଗୋଟେ ଡୁପ୍ଲିସିୟସ୍ ଆକ୍ଟିଂ, ଗୋଟେ କ'ଣ କୁହାଯିବ, କପଟତାର ଗୋଟେ ରୋଲ ସେ ଅଭିନୟ କରିଦଉଛି। ଭିତରେ ଯୋଉ ଜିନିଷଟା ଅଛି ସେ ସେଟାକୁ ମନ ଠକିଦେଲା, ତାର ରିଫ୍ଲେକ୍ଟ ହଉନି, ତାର ପ୍ରତିଫଳିତ ହଉନି, ତାର ଅନ୍ତଃକରଣ ଭାବଟା ବାହାରେ ଆସୁନି। କାହିଁକି ଆସୁନି ନା ସେ କହୁଛି ଏଇଟା ମୁଁ କହିଦେଲେ ଲୋକ ମତେ ଖରାପ।
ଭାବି।
ଭଦ୍ରତା ପାଇଁ ସମାଜରେ ଏତେ ବଡ଼ ପ୍ରତିଦ୍ୱନ୍ଦିତା ଚାଲିଛି। ମତେ ଲୋକ ସମସ୍ତେ ଭଦ୍ର କୁହନ୍ତୁ, ମତେ ସମସ୍ତେ ଭଲ କୁହନ୍ତୁ, ପ୍ରଶଂସା କରନ୍ତୁ। ଏଇଟା ହଉଛି ଜୀବନର ସବୁଠୁ ବଡ଼ ପ୍ରାଇସ୍। ୟା ପଛରୁ, ଏଇ ଯୋଉ ପ୍ରତିଷ୍ଠା ପଛରୁ ଏ ଜଗତର କାହାକୁ ବାଦ ଦିଆଯାଏନି। ମାୟା ତାଙ୍କର ଶେଷ ଦ୍ୱାରରେ ଏଇଠି ରଖିଛନ୍ତି। ଏଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ତୁମେ ଅତିକ୍ରମ କରିଯିବ। ଏଇଟାକୁ ଅତିକ୍ରମ କରିଦେଲ, ତାପରେ ତୁମେ ଭଗବାନଙ୍କ ମୁଖକୁ ଦେଖିପାରିବ। କାହାକୁ ମାୟା ଛାଡୁନି। ମତେ ଲୋକ ବଡ଼ କୁହନ୍ତୁ, ମୁଁ ହଉଛି ଭଲ, ମୁଁ ହଉଛି ଭଦ୍ର, ଏ ଜିନିଷ ତାର ଅନ୍ତଃକରଣ ଯୋଉ ଭାବଟା ରହିଛି ସେ ବାହାରେ ପ୍ରକାଶ କରୁନା, ଛପେଇକି ରଖିଦଉଛି। ପରମାତ୍ମା ଅଛନ୍ତି, ସେ ଜୀବଟାକୁ ଚାହୁଁଛନ୍ତି ସବୁବେଳେ। ସେଠି କୃଷ୍ଣ ହୃଦୟ ଭିତରେ ଅଛନ୍ତି ନା, ସେ ଭିତରେ ଚାହୁଁଛନ୍ତି, ଦେଖ ମୁଁ ଆକୁ ଶକ୍ତି ଦଉଛି, ଏ କ'ଣ କହୁଛି କିନ୍ତୁ ୟା ଭିତରେ କ'ଣ ରହିଛି। ସେ ଡିସପ୍ଲିଜ ହେଇଯାଉଛନ୍ତି। ଆଉ ସେ ଯେତେବେଳେ ରୁଷ୍ଟ ହେଇଗଲା, ଆଉ ତୁମର କ'ଣ ଭକ୍ତିର ଅନୁଷ୍ଠାନ ଯାହା କିଛି କରିବ କ'ଣ ହବ, ଆଉ ସେଇଟା ଗୋଟେ କପଟତା ହେଇଗଲା। ଆଉ ସେଟା କପଟତା ହେଇଗଲା। ଠିକ ଅଛି, କିଛି ଦୋଷ ଅଛି ଯୋଉଟିକ ତୁମେ କାହାକୁ କହିପାରିବ ନାହିଁ, କିନ୍ତୁ ସେଟା କୃଷ୍ଣଙ୍କୁ ତ କହିବା ଦରକାର, କୃଷ୍ଣଙ୍କୁ ତ ପ୍ରାର୍ଥନା କରିବା ଦରକାର। ଏଇ ଯୋଉ କପଟତା ଏଭଳି ଏକ ଗୁଣ, ତୁମର ସମ୍ପୂର୍ଣ୍ଣ ଦୁର୍ବଳତାକୁ, ସ୍ୱରୂପଟାକୁ ସେ ଆଚ୍ଛାଦନ କରି ତୁମକୁ ଏକ ବହୁତ ଉନ୍ନତ ସ୍ଥିତିକୁ ନେବା ଭଳି ବାଟ କରିଦେବ। ସବୁ ଲୋକ ତୁମକୁ ପ୍ରଶଂସା କରିବେ, ଭଦ୍ର ବୋଲି କହିବେ, ଶିଷ୍ଟ ବୋଲି କହିବେ। ଅନ୍ତଃକରଣ ଯୋଉ ଦୋଷଟା ଲୁଚିକି ରହିଛି ନା, ସେଟା ଏଇ ଯୋଉ ହରିକଥା ଶ୍ରବଣ, ନାମ କୀର୍ତ୍ତନ, ହରିକଥା ଶ୍ରବଣ, ନାମ ଜପ ଦ୍ୱାରା ଅନ୍ତଃକରଣର ଦୋଷ ଗୁଡ଼ାକ ସେ ବାହାରେ। ତ ଦୋଷ ବାହାରିଲେ ସେ କ'ଣ କରିପାରିବ? ସେ ତ କାହାକୁ କହିପାରିବନି। ସେ କ'ଣ କରିବ? ବିକଳରେ ଭଗବାନଙ୍କୁ ପ୍ରାର୍ଥନା କରିବ। ତାକୁ ଯେମିତି କ୍ୟାନ୍ସର ରୋଗୀଟା ଜାଣିଦେଲା, ବର୍ତ୍ତମାନ କ୍ୟାନ୍ସର ପାଇଁ କେତେ ଟେଷ୍ଟ କରାହଉଛି। କ୍ୟାନ୍ସର ପାଇଁ ବେଳେବେଳେ କ୍ୟାନ୍ସର ଧରି ହବନି। ଏ ଯୋଉ ଲଙ୍ଗସ କ୍ୟାନ୍ସର ଯୋଉଟା, ଲଙ୍ଗସ କ୍ୟାନ୍ସର ଯୋଉଟା ଯେମିତି ତାଙ୍କୁ ଧରି ହବନି କିଛି। ବିଭିନ୍ନ ଟେଷ୍ଟ ପରେ ଧରିପାରିବେନି। ବ୍ଲଡ ଟେଷ୍ଟ, ୟୁରିନ୍ ଟେଷ୍ଟ, ଏ ଫ୍ଲେସ୍ ଟେଷ୍ଟ, ସବୁ ମାଂସ ନେବେ ଟେଷ୍ଟ କରିବେ, ସବୁ ପୁରା ଟେଷ୍ଟ କରି ସିଏ ଲାଷ୍ଟକୁ ସେ ଟେଷ୍ଟ କରି ପୁଣି ପଠାଉଛନ୍ତି କୋଉଠିକି? ମୁମ୍ବାଇକି। ଇଏ ସବୁ ସାମ୍ପଲ ନେଇ ମୁମ୍ବାଇ ପଠେଇବେ, ମୁମ୍ବାଇ ରିସର୍ଚ୍ଚ କରି ଦେଖିବେ ଏଇଟା କ୍ରିଟିକାଲ, ଧରି ହଉନି, ଏଇଟା କ'ଣ ଅଛି। ସେ କହିବେ ଏଇଟା ଆକୁ କ୍ୟାନ୍ସର ହେଇଛି। ସେଠୁ ସାଙ୍ଗେ ସାଙ୍ଗେ ଲୋକଟା କ'ଣ ହଉଛି, ପୁରା ତା ଲାଇଫଟା ଗୋଟେ କୌଣସି କ୍ୟାନ୍ସର ରୋଗ କତିକି ଯାଉ ଦେଖିବ, ସେ କେବେ ଆଉ ଦମ୍ଭରେ କଥା ହସ କରିପାରିବନି। କାହିଁକି? ସେ ଜାଣିଦେଲା ମୋର ମରଣ ହେଇଯିବ। ସେ ନ୍ୟାଚୁରାଲ ହମ୍ବଲ ହେଇଯାଉଛି। ସେ ଅନ୍ତଃକରଣରେ ଆମର ଯୋଉ ଦୋଷ ଗୁଡ଼ିକ ରହିଛି, ଦୁର୍ବଳତା ଗୁଡ଼ିକ ରହିଛି, ଏଇଟା ଆମକୁ ଆମ ମାଇଣ୍ଡ, ମନଟା ଆମକୁ ଠକି ଦଉଛି। ପ୍ରତାରକଟା ମନ, ଆଉ ତା ସହିତ ବନ୍ଧୁତା ଆମେ କରିଛେ। ଆଉ ମନଟା ମତେ କହୁଛି ମୁଁ ଏଇଟା କରିବି, ମୋ ମନ କହୁଛି, ଆରେ ମନଟାର କାର୍ଯ୍ୟ ହେଲା ସେଇଟା। ଅନାଦି କାଳରୁ ଯେ ଠକିକି ଆସିଛି, ତୁମେ ତାକୁ ପୁଣି ବି ବିଶ୍ୱାସ କରୁଛ। ଆଉ ତୁମେ କହିବ ମୁଁ ବାହାରିବି, କାରଣ କାମ କାହା ଦ୍ୱାରା କରୁଛେ? ତୁମେ ଗୋଟେ ଲୋକ, ଯୋଉ ଲୋକ ତୁମକୁ ସାହାଯ୍ୟ କରୁଛି ସେ ଲୋକ ତୁମକୁ କ'ଣ କରିପାରିବ? ସେ ଠକେଇଲେ ତୁମେ ତାକୁ କିଛି କହିପାରିବ? ଯେଉଁ ଲୋକଟା ତୁମକୁ ସାହାଯ୍ୟ କରୁଛି ସେ ଲୋକ ଠକେଇଲେ ତୁମେ କିଛି କହିପାରିବ?
କିଛି
କ'ଣ କରିବ? ଭିତରେ ଚାପିକି, କାହିଁ ସେ ତୁମକୁ ସାହାଯ୍ୟ କରିଛି ନା, ଠକେଇଦେଲା, କ'ଣ କାହାକୁ କହି, ଏତେ ସାହାଯ୍ୟ କଲା ଠକେଇଦେଲା, ସେଟା ଭିତରେ ଚାପିକି ରଖିବ।
ରଖିଥାଉ।
ସେ ଯୋଉ ଦୁଃଖଟା କାହାକୁ କହିହବନି। ଜଣେ ସାହାଯ୍ୟ କରି ତୁମକୁ ଠକେଇଦେଲା, ସେ ଯୋଉ ଦୁଃଖଟା କେହି କହିପାରିବ? ଲୋକ କହିପାରିବେନି। ସେଟା ଆତ୍ମାର ଯୋଉ ଦୁଃଖଟାକୁ ସେ କାହାକୁ କହିପାରୁନି। ଆତ୍ମା କାହାକୁ ସାହାଯ୍ୟ କରିଛି? ମନ। ସବୁବେଳେ ମନ ଯୋଉଠି କହୁଛି, ମନ କହୁଛି ଚାଲ ବାହା ହଉ, ହଁ ଚାଲ ଚାଲ ବାହା, ବାହା। ମନ କହୁଛି ଚାଲ ଚାଲ ରେଷ୍ଟୁରାଣ୍ଟ ଖାଇବାକୁ ଯିବା ଚାଲ। କ'ଣ କରିବ ଆତ୍ମା? କ'ଣ କରୁଛି? ମନ ସାଙ୍ଗରେ ଚାଲୁଛି ନା। ପରମାତ୍ମା କହୁଛି ଚାଲ, ମୁଁ ତ ସାକ୍ଷୀ ଲୋକ, କ'ଣ କରିବି? ମନ ଯାହା କହିଥିଲା ମନ ହିସାବରେ ଆତ୍ମା ତାକୁ ସାହାଯ୍ୟ କରୁଛି। ତାହେଲେ ଆତ୍ମା ଚାହୁଁଛି ମତେ ଟିକେ ସାହାଯ୍ୟ କର, ତ ସବୁ ଠକେଇ ଦଉଛି। କିନ୍ତୁ ଆତ୍ମା ଏଟାକୁ ଧରି ପାରୁନି। ଏଇଟା ଆତ୍ମାର ଗୋଟେ ଜିନିଷ, ଏଇଟା ଆତ୍ମାର ଆଧ୍ୟାସ। ଆତ୍ମା ଧରି ପାରୁନି ମନ ମତେ କେତେବେଳେ ଠକୁଛି।
ଠକେଇ
ତୁମେ ସେଇଟାକୁ ଧରିନେ ତୁମେ ମହାତ୍ମା ହେଇଗଲ, ତୁମେ ସେଇଟା ଧରିପାରିବନି। ଏଇଟା ମୋର ମନର ବିଚାର କିମ୍ବା ଭଗବାନଙ୍କ ବିଚାର କିମ୍ବା ମନ ମୋତେ ଠକଉଛି, ଏଇଟା ତୁମେ ଧରିପାରିବନି। ଏତେ ଓଡ଼ିଆରେ କ'ଣ କୁହାଯାଏ? ବଡ଼ ଥିଲେ ପଚାରି, ସାନ ଥିଲେ ଉଚାରି। କାହିଁ କୁହାଯାଉଛି? ମୁଁ ମୋ ମନ ଭିତରେ ଯେଉଁ ଭାବନାଟା ଆସୁଛି, ମୁଁ ବଡ଼ ଲୋକକୁ ପଚାରିବି, ସାନ ଲୋକ ଆଉଥରେ ବି ପଚାରିବି, କନଫର୍ମେସନ୍ ନେବି, ମୁଁ ବିଶ୍ୱାସ କରିବିନି ଗୋଟେ ଜିନିଷ। ଜୀବନରେ ଯେଉଁମାନେ ନିଜେ ସବୁବେଳେ ଡିସିସନ୍ ନିଅନ୍ତି ଆଉ ଡିସିସନ୍ଟିକୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି, ସେମାନେ ଠିକ୍ କରନ୍ତି। କେତେଟା ଡିସିସନ୍ ନେବାକୁ ପଡ଼େ ଜୀବନରେ, ବହୁତ ପ୍ରାର୍ଥନା କରି ନେବାକୁ ପଡ଼େ। ସେ ପ୍ରାର୍ଥନା ଦ୍ୱାରା ତୁମ ଅନ୍ତର ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଆସେ। ସେଇଟା ଏତେ ବଡ଼ ଷ୍ଟ୍ରଙ୍ଗ ଫେଥ୍ ଆସେ, ତୁମେ ସେତେବେଳେ କାହାକୁ ନ ପଚାରି କରିପାରିବ। ଯେମିତି ଜଣେ କିଛି ସ୍ଥିତି ରହିଛି, କିଛି କିଛି ସ୍ତର ରହିଛି, ଯେଉଁ ସ୍ତରରେ ତୁମେ କାହାକୁ କିଛି ପଚାରି କରିପାରିବ ନାହିଁ, ସେଠି ତୁମକୁ ଡିସିସନ୍ ନେବାକୁ ପଡ଼ିବ। ତଥାପି ତୁମେ ଏକୁଟିଆ ଡିସିସନ୍ ନେଇପାରିବନି। ତୁମେ ଯେତେ ପରଫେକ୍ଟ ହେଲେ ବି ତୁମେ ଏକୁଟିଆ ଡିସିସନ୍ ନେଇପାରିବନି। କ'ଣ କରିବ ସେତେବେଳେ?
ଭଗବାନ
ସେତେବେଳେ ଭଗବାନ କଣ୍ଟିନ୍ୟୁଅସ୍ ପ୍ରାର୍ଥନା କରିବାକୁ ପଡ଼ିବ, ପ୍ରଭୁ ଏଇଟା କ'ଣ କରିବି ନା କରିବିନି, କରିବି ନା କରିବିନି, ଆପଣ କ'ଣ ଇଚ୍ଛା? ଗୁରୁ କୃଷ୍ଣଙ୍କୁ ପରମ୍ପରା ଆଚାର୍ଯ୍ୟଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ତାପରେ ଷ୍ଟ୍ରଙ୍ଗ ଗୋଟେ ଫେଥ୍ ଆସିବ। ପ୍ରାୟତଃ ଆମେ ସବୁ ମନ ଦ୍ୱାରା, ମନ ସ୍ତରରେ ଡିଫିଟ୍। ସେ ଅନ୍ତଃକରଣର ଯେଉଁ ବୃତ୍ତିଟା ରହିଛି, ସେ ଆମକୁ ଠକି ଠକି ଆସିଲାଣି ଅନାଦି କାଳରୁ। ଗୋଟେ ଚିଟର, ସେ ଠକେଇ ଦଉଛି। ମନ କହିଲା ଚାଲ ଯିବା ଏଠି, ଆଉ ଯିବି ବଜାର ବୁଲି ଆସିବି, ଏଠି ଯିବା, ଏଠି ମୋ ଇଚ୍ଛା ହେଲା ଏଠି ପଳେଇବି। ଆରେ ତା ଦ୍ୱାରା ମୋର ଆତ୍ମାର କ'ଣ ଲାଭ ହଉଛି? ମୁଁ ତ ଭକ୍ତି ମତେ କାହିଁ କେବେ କହୁନି ତୁ ଭକ୍ତି ଅଧିକା କର, ଅଧିକା ଜପ କର, ଅଧିକା ପାଠ ପଢ। କେବେ ମନ କଥା ମୁଁ କହୁଛି କି ତୁ ଗୋଟେ ସ୍ୱାଧ୍ୟାୟ କର, ତୁ ଗୋଟେ ଅଧିକା ଜପ କରୁନୁ, ସମୟ ବୟସ ହେଇଗଲା ତୋର। ମନ କହୁଛି? ଭାବିଲେ କହୁଛି ନା ମନ? ହଁ, ଆଉ ମନ ତ କହୁନି। ଆଉ ମନ ପଚାର କେମିତି ଦୌଡ଼ିଲେ କେମିତି ହବ? ବେଳ ହେଇଗଲା ନା ନାଇଁ? ବୟସ ହେଇଗଲା ନା ନାଇଁ? ମନ କ'ଣ ଦେଖ, ତୁମେ ସବୁବେଳେ ଚିନ୍ତା କର, ଦେଖ ତୁମେ କ'ଣ ଚାହୁଁଛ? ମୁଁ ଟିକେ ଶାନ୍ତିରେ ରହିବି। ମନ ତାର କ'ଣ କରିବା ଦରକାର? ମନ ତାହେଲେ ତୁମର ବନ୍ଧୁ, ତାହେଲେ ତୁମ ଶାନ୍ତିର ବାଟ ନେବା ଦରକାର। ତୁ ଏତେ କଥାରେ ମୁଣ୍ଡ ପୁରାନି, ତୁ ଠାକୁରଙ୍କୁ ଭଜନ କର, ତୋର ତ ଘର ଚାଲୁଛି ଚାଲିବ। ସେଟା କରିବନି, କରିବାକୁ ଦବନି। ତାର ଗୋଟେ ଭୟ ରହିଛି ମନର। କ'ଣ ମନର ସବୁଠୁ କ'ଣ ଭୟ? ମନର ସବୁଠୁ ବଡ଼ ଭୟ କ'ଣ? ତାର ସଙ୍ଗ ଛୁଟିଯିବ ତା ବନ୍ଧୁର। କାହାର? ଆତ୍ମାର। ସେ ଚାହୁଁନି, ସେ ଠକି ଦଉଛି ନା। ମରି ଅନାଦି କାଳରୁ ଗୋଟେ ଆତ୍ମା, ଗୋଟେ ଜୀବାତ୍ମା, ଗୋଟେ ବନ୍ଧୁ, ଇଏ ମତେ କ'ଣ ଉଦ୍ଧାର କରିଦବ। ସେ ଚାହୁଁଛି ସବୁବେଳେ ଗୋଟେ ଜୀବକୁ ଠକେଇ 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 ରଖିଛି। ସେଥିପାଇଁ ଜୀବ ପାଇଁ ଏଇଟା ଏତେ ବଡ଼ ଚ୍ୟାଲେଞ୍ଜ। ତାକୁ ଜଣେ କିଏ ସାହାଯ୍ୟ କରିବ? ଯିଏ ସମ୍ପୂର୍ଣ୍ଣ ଆତ୍ମଚେତନାରେ ରହୁଛି, ସେଇ କେବଳ ସାହାଯ୍ୟ କରିପାରିବ। ଆଉ କୋଉ ଜୀବ କି ବାପା ମା କାହିଁକି ଆମକୁ ସାହାଯ୍ୟ କରିପାରିବେ? ବାପା ସାହାଯ୍ୟ କରିପାରିବେ? ଦେଖ, ଗୋଟେ ପୁଅ ଗୋଟେ କହିବ ମା ଏ ଝିଅଟାକୁ ବାହା ହେବି, ଖାଇବା ପିଇବାକୁ ଦେଇକି ମା ଗୋଟେ ରକ୍ତ ଦେଇକି ଛୁଆକୁ ଜନ୍ମ କରେ, ଜାଣିଛ ନା ନାଇଁ? ମା ତୁମେ ଯୋଉ ଜନ୍ମ ହେଲ, ମାର କେତେ ରକ୍ତ ଯାଇଛି? ସେ ଖାଇବ ପିଇବ, ତୁମ ତା ବ୍ଲଡରୁ ତାର ଏନର୍ଜିରୁ ତୁମେ ତିଆରି ହେଇଛ। ବାପ ଖଟି ଖଟି ଖରା, ମା ରକ୍ତ ଦେଲା, ବାପ ତାର ଖଟି ଖଟି ପଇସା ପତ୍ର ଆଣିକି ସବୁ ଦେଲା। ତାପରେ ତୋ ମନ ଗୋଟେ ଡିସିସନ ନଉଛି, ବାପା ମା କଥା କିଛି ମାନୁଛି? କିଛି ମାନୁନି। ମନ ଗୋଟେ ଏତେ ବଡ ଶତ୍ରୁ, ସେ କ'ଣ କରିବ? ତୁମ ଏତେ ଏମିତି ସେ ସୂକ୍ଷ୍ମ ଭାବରେ ଗୋଟେ ଜୀବକୁ ଠକଉଛି, ସେ ଜାଣିପାରିବନି। ସେଥିପାଇଁ କିଏ ଏଭଳିଆ ଦୁଷ୍ଟ ଯିଏ ଆମକୁ ଯାହା ଆମ ସାଙ୍ଗରେ ରହିଛି, ତାକୁ କିଏ ଶାସନ କରିପାରିବ? ଆମେ ପାରିବେ କି? ଯଦି ଆମେ ପାରିଥାନ୍ତେ ତାହେଲେ ଅର୍ଜୁନ ଭଳିଆ ଯୋଦ୍ଧା ସେ କହିଦେଲେ ପ୍ରଥମ କଣ କହିଲେ? ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଲବମ ଦୃଢମ, ବିଶେଷଣ ଲଗେଇଲେ। କୀଦୃଶ ଚଞ୍ଚଳ? ଚଞ୍ଚଳଟା କିଭଳିଆ? ଚଞ୍ଚଳତା କେମିତିକା? ପ୍ରମାଥି ବଲବମ ଆଉ ଦୃଢମ ତସ୍ୟାଂ ନିଗ୍ରହ ମନ୍ୟେ ବାୟୁରିବ ସୁଦୁଷ୍କର। ତୁଳନାଟା କାହା ସହିତ ଦିଆଗଲା? ପ୍ରବାହମାନ ବାୟୁକୁ। ବାୟୁ ସହିତ କାହିଁ ତୁଳନା ଦିଆଗଲା? ଦୁଇଟା ଜିନିଷ, ଯେମିତି ବାୟୁକୁ ତୁମେ ବନ୍ଦ କରିପାରିବନି କି ବାୟୁକୁ ତୁମେ ଦେଖିପାରୁନ, କିନ୍ତୁ କେବଳ ଅନୁଭବର ସ୍ପର୍ଶରୁ ତୁମେ ଜାଣିପାରୁଛ ଏ ପବନଟା ବହିଛି। କ'ଣ ଆମେ କହୁଛେ? ଥଣ୍ଡା ପବନ ଆସିଲା, ଦେଖିପାରୁଛି କି? ହେଲେ ଉପଲବ୍ଧିର ବିଷୟଟା ଗୋଟେ, ମନଟା ଗୋଟେ ଉପଲବ୍ଧିର ବିଷୟ ନା କ'ଣ? ତୁମେ ଦେଖିପାରୁଛ? ତୁମେ ତ କୋଉଠି ତୁମ ଖପୁରିଟା ବାହାର କରି ଗୋଟେ ମନଟା ତୁମେ ଦେଖିଲୁ? କୋଉ ଡକ୍ଟର କତିକି ନେଇ ଚାଲ, ସେ ତୁମର ସବୁ ଖୋଲା ଖୋଲି କରିବ। ଏ କ'ଣ ଉପରେ ଗୋଟେ କ'ଣ ଅଛି? ଚମଡ଼ାଟା ଖୋଲିଦେଲେ କ'ଣ ଅଛି? ଖପୁରିଟା ଅଛି ନା? ଖପୁରିଟା ବାହାର କରିଦେଲେ ଡକ୍ଟର କହିଲେ ଆଜ୍ଞା ଟିକେ ଦେଖାଅ ୟା ଭିତରେ ମନଟା କୋଉଠି ଅଛି। ଦେଖିପାରିବେ ସେ? କିଛି ଦେଖିପାରିବେ। ସେ ଖାଲି କହିଦେବ ହଁ ୟାର ଭିତରେ ଥିବ। ସେ କହୁଛନ୍ତି ନା ବ୍ରେନ୍ ହାମ୍ବରେଜ ହେଇଗଲା। ସେଇଟା କୋଉଟା ଅଛି କହୁନା, ସେଇଟା ଚେଞ୍ଜ କରିଦେଇ ଗୋଟେ ପାଗଳା ମନକୁ ବାହାର କରିଦେବା, ବାହାର କରିଦେଇ ଗୋଟେ ସାଧୁ ମନଟା ତା ଭିତରେ ଭରି କରିଦେବା, ବାହାର କର। ଏଇଟା ଯଦି କରିପାରିଥାନ୍ତା ମୂର୍ଖକୁ ପଣ୍ଡିତ, ପଣ୍ଡିତକୁ ମୂର୍ଖ ଡକ୍ଟର ମାନେ କରିପାରିଥାନ୍ତେ। ସେ କେଉଁଠି ରହିଛି ସେ ଜିନିଷଟା? ଏ ବାୟୁ ଭଳିଆ, ବାୟୁ ଭଳିଆ କେବଳ ଅନୁଭବର ବିଷୟ। ଯେତେବେଳେ ବାୟୁଟା ସୁଗନ୍ଧ ଧରିକି ଆଇଲା, କଣ ଜାଣୁଛ? ଏ ବାସ୍ନା, ବାସ୍ନା ପାଇକି କଣ ଜାଣୁଛ?
ବାସ୍ନା।
ବାୟୁ।
ସ୍ପର୍ଶ ଶକ୍ତିଟା ଦେହରେ ବାଜିଲା, ଜାଣିଦେଲ ଓ ପବନ ଆସିଲା। ସୁଗନ୍ଧ ଆସିଲା, କଣ ଜାଣିଦେଲ?
ସୁଗନ୍ଧ।
ବାୟୁ। ବାୟୁ ହେଇକି ଆଣୁଛି ନା, ଆଉ ସୁଗନ୍ଧ କେମିତି ଜାଣିଲ ତୁମେ? ବାୟୁ ବହୁଛି ନା, କେବଳ ଅନୁଭବର ବିଷୟ, ଯେଉଁଟାକୁ ଆମେ ଦେଖିପାରୁନା କିନ୍ତୁ ସେ ସବୁ କରୁଛି। ଖାଲି ଛୁଆଟା ଗୋଟେ ଶୁଣିଛେ ମନଟା ଭଲ ଲାଗୁନି, କିରେ କେଉଁଠି ସେ ଅଛି, କଣ ମନ ଭଲ ଲାଗୁନି, କଣ ସେ ଚିନ୍ତା କରୁଛି, କଣ ସୁଖ କଣ ଗୋଟେ ମଣିଷ ଯଦି ଚିନ୍ତା କଲେ ଖାଲି ମନ ବିଷୟରେ ସିଏ କାଲିକି ପାଗଳା ହେଇଯିବ। ତୁମେ ଆଜି ଖାଲି ମନ ବିଷୟରେ ଚିନ୍ତା କର, କୋଉଠି ସେ ରହୁଛି, କେମିତି କାମ କରୁଛି, ଏତେ ଚିନ୍ତା କୁଆଡୁ ଆସୁଛି, ପାଗଳା ହେଇଯିବ ତୁମେ। ସେ ମନ ମନ ଚିନ୍ତା କରି କରି ମନ ତାକୁ ବାୟା କରିଦବ। କିଛି ଗୋଟେ ଜାଣି ହଉଛି ମନଟା କୋଉଠି ରହୁଛି, କେଉଁ ବାଟରେ ରହୁଛି, କେମିତି କାମ କରୁଛି, କଣ କରିବା, କେବଳ ଗୋଟେ ଅନୁଭବର ବିଷୟ। କେବଳ ଅନୁଭବ କରିପାରୁଛ, ହଁ ମନଟା ଗୋଟେ ଅଛି ନା, ମୁଁ କେମିତି ମୁଁ ଶୋଇଲା ପରେ ଉଠୁଛି, ଜାଣୁଛି କେମିତି, ମନ ରଖୁଛି କେମିତି, କେବଳ ମନ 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 ଆମେ କହୁଛେ। ସେ ସୂକ୍ଷ୍ମ ମନ ଗୋଟେ ସୂକ୍ଷ୍ମ ଜିନିଷ ନା, ତାକୁ ଦେଖି ହବନି। ସେ କେମିତି ଆକ୍ଟିଂ କରୁଛି, ସେ ଆତ୍ମାର ଶକ୍ତିରେ ସେ କାର୍ଯ୍ୟ କରୁଛି, କିନ୍ତୁ ସେ ତୁମକୁ ଠକେଇ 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 କେତେ ଜନ୍ମ ନେଇଗଲାଣି, ଏଇ ଜନ୍ମରେ ବି ଆମକୁ ଠକେଇ ଦଉଛି, ଆମେ ଜାଣିପାରୁନେ। ଭକ୍ତ ଆମେ ଭକ୍ତ ହେଲା ପରେ ଆମକୁ ଠକେଇ ଦଉଛି ଭଗବାନ। ସେଥିପାଇଁ କହିଦେଲେ କିଏ ସାହାଯ୍ୟ କରିପାରିବେ ମନକୁ? ଏ ଯୋଉ ମନଟାକୁ କିଏ ସାହାଯ୍ୟ କରିପାରିବ? ଯାହାର ମନଟା ଶରୀର ଚେତନାରେ ନଥିବ, ଯାହାର ମନଟା କୃଷ୍ଣଙ୍କ ପାଖରେ ଲାଗିଥିବ, ଯାହାଙ୍କର ମନଟା ଗୁରୁକୃଷ୍ଣଙ୍କ ଚରଣରେ ସମ୍ପୂର୍ଣ୍ଣ ଥିବ, ସେଇ ବ୍ୟକ୍ତି କେବଳ ଆମକୁ ସାହାଯ୍ୟ କରିପାରିବ। ଏ ଯୋଉ ଆମେ କହୁନେ ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତ, ଏ ଯୋଉ କୁହାଯାଉଛି, ଏ କାହିଁ କୁହାଗଲା? ଗୁରୁଙ୍କର ବାକ୍ୟକୁ ତୁମେ ଆବସଲ୍ୟୁଟ ବୋଲି ଗ୍ରହଣ କର। ନା ଶାସ୍ତ୍ର ତ ଅଛି, ମୁଁ ଶାସ୍ତ୍ର ବାକ୍ୟଟାକୁ ନେଇଯିବି। ଗୁରୁ କେଉଁଥିରେ କୁହନ୍ତି?
ଶାସ୍ତ୍ର।
ଶାସ୍ତ୍ରରୁ କୁହନ୍ତି। ତାହେଲେ ମୁଁ ଶାସ୍ତ୍ର ପଢିକି ନିଜେ କଲେ ଅସୁବିଧା କଣ ହେଇଯାଉଛି? ଗୁରୁ କେଉଁଠି କହୁଛନ୍ତି? ଗୁରୁ ଯାହା କହୁଛନ୍ତି ସେ କୋଉଠି କହୁଛନ୍ତି? ମନକୁ ମନ କହୁଛନ୍ତି। ସେ କୋଉଠି କହୁଛନ୍ତି?
ଶାସ୍ତ୍ର।
ଶାସ୍ତ୍ର କହୁଛନ୍ତି। ତୁମେ କହିବ ମୁଁ ତ ଶାସ୍ତ୍ର ପଢିକି ମୁଁ ସେଇଟା କରିଦେବି, ମୋର କଣ ଆବଶ୍ୟକ ଅଛି ଗୁରୁଙ୍କୁ ପଚାରିବା? କଣ ଆବଶ୍ୟକ ଅଛି? ତୁମର ଯଦି ପରମାତ୍ମାଙ୍କ ସହିତ ସମ୍ପର୍କ ନାହିଁ, ଶାସ୍ତ୍ର ଜ୍ଞାନ ତୁମକୁ ଡାଇରେକ୍ଟ ରିଫ୍ଲେକ୍ସନ ଦବନି, ଡାଇରେକ୍ଟ ଅନୁଭବ ଦବନି। ସେ ସାଧୁ ମାଧ୍ୟମରେ ଶାସ୍ତ୍ର ଆସିବ ସବୁବେଳେ। ଶାସ୍ତ୍ର ସେ କାରଣ ତାଙ୍କୁ ପ୍ରକଟ ଯିଏ କରେଇଛନ୍ତି ସେ ତାଙ୍କୁ ଭଲ ପାଆନ୍ତି। ଶାସ୍ତ୍ରକୁ କିଏ ପ୍ରକଟ କରେ?
ସାଧୁ।
ସାଧୁ। ସେ ସାଧୁଙ୍କ ଉପରେ ଡିପେଣ୍ଡ କରନ୍ତି। ସେଥିପାଇଁ ତୁମ ପାଖକୁ ଯୋଉ ଜ୍ଞାନ ଆସିବ ସେତେବେଳେ ନିର୍ମଳ ଜ୍ଞାନ ଆସିପାରିବ, କାରଣ ତୁମେ ପରମାତ୍ମାଙ୍କ ସହିତ କନେକ୍ଟ ନାହ ନା। ତୁମ ବୁଦ୍ଧି ଯେତିକି ସେତିକି ତୁମେ ପଢିକି ବୁଝିବ, ଅଧିକା ବୁଝିପାରିବନି କିଛି ବା ଅଧିକା କିଛି କରିପାରିବନି। କୌଣସି ଗୋଟେ ସଂକଳ୍ପ ସାଧୁଙ୍କର ସଙ୍ଗ ଏଣେ ଚାଲିଥିବ, ଏଣେ
ସଙ୍ଗ।
ଶାସ୍ତ୍ର ସଙ୍ଗ କରୁଥିବ, ତାହେଲେ ଶାସ୍ତ୍ରର କୃପାଟା ଆସିବ, ନହେଲେ ହବନି। କେବେ କେବେ କେହି ଶାସ୍ତ୍ର କୃପା ଏମିତି ପାଇପାରିବେନି। କିନ୍ତୁ ଯେମିତି ପ୍ରଭୁପାଦଙ୍କର ଆମେ କଣ କରୁଛେ, ଗ୍ରନ୍ଥଟା ବିତରଣ କରାହଉଛି ନା ନାହିଁ? ନା ସେଠି କାହା କୃପା ମିଳୁଛି?
ଦୁଇ ଜଣଙ୍କର, ପ୍ରଭୁପାଦଙ୍କର ପୁରା ଶାସ୍ତ୍ର।
ସେଠି ପ୍ରଭୁପାଦଙ୍କର କୃପା, ଦି ଜଣ କୃପାଟା ମିଳୁଛି। କେମିତି ମିଳୁଛି? ଆଗରୁ ଜଣେ ଗୀତା ଲେଖିଥିଲେ, ଭାରତ ଓଡ଼ିଶାରେ ଗୀତା ନଥିଲା କି? ଓଡ଼ିଶାରେ ଗୀତା ଥିଲା, ଭାରତର ଗୀତା ଥିଲା, ଭାଗବତ ଥିଲା, ସବୁ ଥିଲା। କିନ୍ତୁ କେହି ମୁଁ ନେବି ପଢିବି ଟିକେ ଧର୍ମ ପାଇବି, କିଛି ଗୋଟେ ଜାଣିବି, ଏଇ ଉଦ୍ଦେଶ୍ୟରେ ନଉଥିଲେ। କିନ୍ତୁ ସାଧୁ ପ୍ରଭୁପାଦ ଯୋଉ ଆସିଲେ, ସେ ଗୋଟେ ତାଙ୍କର ସଂକଳ୍ପ ରହିଲା, ତାଙ୍କର ଯୋଉ ରଚନାର ସଂକଳ୍ପ କଣ ରହିଲା? ଜୀବ।
ଉଦ୍ଧାର ପାଇଁ।
ତେଣୁ ସେ ଭାଗବତଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଗୀତା ପାଖରେ ପ୍ରାର୍ଥନା କରିଛନ୍ତି, ଚୈତନ୍ୟ ଚରିତାମୃତ ପାଖରେ, ତାଙ୍କ ଗୁରୁବର୍ଗଙ୍କ ପାଖରେ, ଏ ଜୀବ ଏଇଟାକୁ ସ୍ୱାଧ୍ୟାୟ କରୁ, ସେ ଭଗବାନଙ୍କୁ ବା ପ୍ରଭୁଙ୍କର ଭକ୍ତ।
ଉଦ୍ଧାର।
ତାଙ୍କର ଏ ସଂକଳ୍ପ ଶକ୍ତିଟା ରହିଲା। ସେଥିପାଇଁ ସେ ପ୍ରଭୁପାଦ ଗ୍ରନ୍ଥ ପଢୁଛନ୍ତି, ପଟନି ଡିଭୋଟି ହେଉଛନ୍ତି। ଅଲଗା କେହି କହିପାରିବେନି ମୁଁ ଅଲଗା ଗୀତା ପଢିକି ମୁଁ ଆମିଷ ଛାଡ଼ି ଦେଇଛି। ଦେଖିପାରିବେ, ଖୋଜି ଖୋଜି ବାହାରିଲ ଦେଖ, ମୁଁ ଅଲଗା ବହି ପଢିକି ମୁଁ ଭକ୍ତ ହେଇଯାଇଛି, କେବେ ଜଣକୁ ପାଇବନି ତମେ ଖୋଜି। ସେ ଯାହା ବହି ପଢିଛି ତାର ମନୋଭାବଟା, ଗ୍ରନ୍ଥଟା, ସେ ଯୋଉ ଗ୍ରନ୍ଥଟା ରଚନା କରିଛି, ସେ ଗୀତାର ଶ୍ଲୋକକୁ ରଚନା କରୁଛନ୍ତି ନା, ଗୀତା ଶ୍ଲୋକ କଣ?
କାହାର?
କୃଷ୍ଣ।
କୃଷ୍ଣଙ୍କର। କୃଷ୍ଣ ଜାଣୁଛନ୍ତି ଏଇଟା ଯୋଉ ଲେଖିଲା ୟାର ମନର ଭାବନାଟା କ'ଣ ଅଛି। ଯୋଉଟା କବି ସେ ଲେଖୁଛି, କବିଟା ଲେଖୁଛି, କ'ଣ ଲେଖୁଛି?
କଳ୍ପନା ହେଇଛି।
କବିଟା ଲେଖୁଛି ମୁଁ ଶ୍ରେଷ୍ଠ, ମୁଁ ଜଣେ ଶ୍ରେଷ୍ଠ ତୁଳନାତ୍ମକ କବି।
କବି।
କବିମାନଙ୍କର ଉପାଧି ସବୁ ନାହିଁ, କ'ଣ ସେଟା ଗ୍ରାମ୍ୟ କବି ନା କ'ଣ ସବୁ?
ପଲ୍ଲୀ କବି,
ଗ୍ରାମ୍ୟ।
ହଁ,
ପଲ୍ଲୀ କବି, ପଲ୍ଲୀ କବି,
ଗ୍ରାମ୍ୟ। ପଲ୍ଲୀ କବି।
ପଲ୍ୟ କବି, ପଲ୍ଲୀ କବି, ଆଉ ସେ ମହାନଦୀର ନୌକା ବିହାର କ'ଣ ତା ନାଁ, କିଏ ଲେଖିଥିଲେ ସିଏ ସବୁ ଅଛି। ଭକ୍ତ କବି କିଏ? ମଧୁସୂଦନ। ସେ ଭକ୍ତ କବି, ତାଙ୍କ ଭକ୍ତ ଉପରେ ଭକ୍ତ କବି, ପ୍ରକୃତି କବି, କେତେ କବି ସବୁ ଅଛନ୍ତି।
ସମ୍ରାଟ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ସମ୍ରାଟ, ଆଉ ତାଙ୍କର କବିବର ତ କେତେ ସବୁ, ତ କେତେ ଲାଗିଯାଏ।
କବିବର।
କବି ସମ୍ରାଟ ହେଲେ କିଏ?
ଉପେନ୍ଦ୍ର।
ଉପେନ୍ଦ୍ର ଭଞ୍ଜ। କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ, ତାଙ୍କୁ ଉପାଧି ଦିଆଗଲା।
ବଳଦେବ ରଥ।
ଏଇ ଯୋଉ କବି ସମ୍ରାଟ କିଏ ଆମର?
ଉପେନ୍ଦ୍ର।
ଉପେନ୍ଦ୍ର ଭଞ୍ଜ। ତାଙ୍କ ଲେଖା ଗୁଡ଼ା ପଢିବ, ଦେଖିବ ସେ କେମିତି ସେ ଲେଖ, କ'ଣ ତାଙ୍କ ଗୋଟେ ଗୀତ ସେ ଲେଖିବେ, ମୁଁ ହଉଛି ଶ୍ରେଷ୍ଠ,
ବୈଦେଶ ବିଳାସ।
ତାଙ୍କର ସବୁଥିରେ ଶ୍ରେଷ୍ଠ, ସେ ଲେଖିବେ ମୁଁ ଶ୍ରେଷ୍ଠ। ସେମାନେ ପ୍ରକୃତରେ ଭଗବାନଙ୍କର ଭକ୍ତ ଥିଲେ। ଯିଏ ଯାହା ଲେଖୁଛି, କିନ୍ତୁ ସେ କ'ଣ ହେଲେ, ତାଙ୍କର ଯୋଉ ରଚନା ଗୁଡ଼ା ସବୁ ରହିଛି ନା, ବହୁତ ସାହିତ୍ୟିକ ରଚନା। କାହାର? ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀ ବିଳାସ, ଏ ସବୁ ବଡ଼ ବଡ଼ PhD course ସବୁ ପଢ଼ା ହଉଛି, ତାକୁ ବୁଝିପାରିବନି ସେ ଶବ୍ଦକୁ ଯୋଉ ଲଗେଇଛି। ସେ ରାଧାକୃଷ୍ଣ ଭଜନ ଯୋଉ ଲେଖିଛନ୍ତି, ଯୋଉ ଭଜନ ସବୁ କେତେଟା ତାଙ୍କର ଅଛି, ବୁଝି ବି ପାରିବନି ସେ ଯୋଉ ଟର୍ମ ସବୁ ଓଡ଼ିଆ ଟର୍ମ ଆଣିଛି। ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ୟୁନିଭର୍ସିଟି ମାନଙ୍କର ତାଙ୍କ ପାଇଁ ଗୋଟେ ଡିକ୍ସନାରୀ ଅଛି, ଓଡ଼ିଆ ଡିକ୍ସନାରୀ ଫଲୋ କରି ତାଙ୍କୁ ପଢ଼ାଯାଉଛି। ଏ ବୈଦେଶୀ ବିଳାସ ହରିକା ସେ ଯୋଉ ତୁଳନାତ୍ମକ ସବୁ ଲେଖିଛନ୍ତି, ଆଉ କେତେ ଜଣ ଉପେନ୍ଦ୍ର ଭଞ୍ଜଙ୍କର ବହି ପଢ଼ିକି ଭକ୍ତ ହେଇଛନ୍ତି ହେଇପାରିବେ? ସେ କାହିଁକି ଲେଖିଲେ? ତାଙ୍କର ଯୋଉ ରସଟା ଅଛି, କବିତା କବିତ୍ୱ ଅଛି, ସେ କବିତ୍ୱଟାକୁ ସେଥିରେ ପ୍ରତିପାଦିତ କଲେ, ସେ କବିତ୍ୱଟାକୁ ପ୍ରତିପାଦିତ କରିଛନ୍ତି। କିନ୍ତୁ ସାଧୁର କ'ଣ କରୁଣା ଶକ୍ତି, ତାଙ୍କ ହୃଦୟରେ କରୁଣା ଶକ୍ତି ଅଛି ନା, ସେ କେବଳ ଗୋଟେ କରୁଣା ଶକ୍ତିକୁ ପେଶ କରୁଛନ୍ତି, କରୁଣା ଶକ୍ତିଟାକୁ ସେ ଗ୍ରନ୍ଥ ରଖୁଛନ୍ତି। ସେଥିପାଇଁ ସେ ଗ୍ରନ୍ଥ ଯିଏ ପଢୁଛି ପାଇଯାଉଛି କୃପାଟା। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ତୁମେ ମୋର ଗ୍ରନ୍ଥକୁ ବିତରଣ କର। ଆଉ ଭଗବାନଙ୍କ ଶରଣ ନ ଗଲେ ତ କିଛି କହିପାରିବେନି। ସେ ଗୋଟେ କୋଉଠି ଶୁଣିଥିଲି ଏଇଟା, ସେ କବିମାନଙ୍କର ଗୋଟେ ସମ୍ମିଳନୀ ହଉଥିଲା କେଉଁଠି, ପୁରୀରେ। ସମସ୍ତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେମିତି ହେଲେ? ସମ୍ରାଟ ପଦ ସେଇଠି ପାଇଲେ ନା। ଆଉ ସେ ବଡ଼ ଲେଖକ, ସେ ଭାରି କଣ କୁହାଯାଏ, ଭାରି ଫରୱାର୍ଡ, ଷ୍ଟ୍ରେଟ୍ ଫରୱାର୍ଡ। ସେ ସିଧା ମୁଁ ଶ୍ରେଷ୍ଠ କବି, ସେ ସିଧା ତାଙ୍କ ପଦ ଗୁଡାକରେ ଲେଖିବେ। ସେ ଭାରି ଇଏ ଲୋକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ସେ ସବୁ ସେ ତ ବଡ଼ ବଡ଼ ତାଙ୍କର ପଦ ସବୁ ଭଲ ପଦ। ସେ ଦେଖନ୍ତି ସବି କବିମାନଙ୍କର ସମ୍ମିଳନୀ ହେଇଛି, ମହାରାଜ ଗଜପତି ମହାରାଜ ଅଛନ୍ତି, କିଏ ଶ୍ରେଷ୍ଠ କବି, କାହାକୁ ଶ୍ରେଷ୍ଠ କବି, ସମସ୍ତେ ଲେଖା ସବୁ ପଢା ହବ। ସେଠୁ ସିଏ ଆଶୁ କବି ସାଙ୍ଗ, ସେ ଭଗବାନଙ୍କର ଶରଣ କଲେ। ଜୀବନରେ ଯିଏ ଯେତେ ଯାହା ପାଇଛି ସେ ଶରଣ ସ୍ଥିତିକି ନ ଆଇଲେ ତୁମେ ହେଇପାରିବନି। ଏଇ ଯୋଉ ଆମକୁ ମନଟା ଠକେଇ ଦେଇ ଠକେଇ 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 ଚାଲି ଯାଉଛି, ତ ଆମେ କେତେ କାହାର ଦୋଷ ଦେଖିବା, ବୁଦ୍ଧି ଦେଖିବା, ଚାଲା କରିବା, କୋଉ ଜାଗା ପରିବର୍ତ୍ତନ କର, ତୁମେ ସ୍ଥାନ ପରିବର୍ତ୍ତନ କର, ତୁମେ ଭଜନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କର, ତୁମେ ଯାହା କରୁଛ ତୁମେ ନିଜ ଦ୍ୱାରା ସବୁ କରିବା ପାଇଁ ଚାହୁଁଛ। କିନ୍ତୁ ତୁମେ ଜାଣିନ ଯେ ମୁଁ ନିଜ ଦ୍ୱାରା ଯାହା କରିପାରିବି, କଣ ମୁଁ କରିପାରିବି ନିଜ ଦ୍ୱାରା। ଗୋଟେ ଛୋଟ ବାଳକଟା ସେ ଚାହେଁ ମୁଁ ରୋଷେଇ ବାସ କରି ଖାଇ ପିଇ କରି ମୋର ମାର ମୁଁ ମା ହାତରୁ ଖାଇବିନି, ତାହେଲେ ସେ କଣ ହବ? ଆଜ୍ଞା ଚୁଲି ଲଗେଇ ପାରିବ? ଚାଉଳ ଫାଉଳ ଆଣିବ, ସେ କଣ କରିବ? ନା ଜଳି ପୋଡି ହେଇକି ହଇରାଣ ହବ, ସେ ପାଣି ଚାଉଳ ସେ ରୋଷେଇ କରିପାରିବି? ସେ ଗୋଟେ କିଛି ଡିଷ୍ଟର୍ବାନ୍ସ ତା ଲାଇଫକି ଆଣିବ, ଆଉ କିଛି ନୁହେଁ। ଗୋଟେ ଅଭିମାନ କରିଦେଇକି ସେ କହେ ମା ହାତରେ ମୁଁ ଖାଇବିନି, ମୁଁ ରୋଷେଇବାସ କରିବି। ତା ଉପାସ ରହିବ, ପୋଡ଼ି ଜଳି କୁଆଡ଼େ ହାତ ଗୋଡ଼ ପୋଡ଼ା ପୋଡ଼ି ହବ, ସେ ହାଣ୍ଡି ଫାଣ୍ଡି ଭାଙ୍ଗିବ, ତା ଦ୍ୱାରା କିଛି ହବନି। ସେ କେବଳ ତାର କାମ ହେଲା ମାକୁ ଫଲୋ କରି ମା ରୋଷେଇବାସ କରିଦେଲା ତୁ ଖା। ଏଇଟା ଗୋଟେ ସରଳ ଜିନିଷ। ଭକ୍ତିଟା ଗୋଟେ ଏତେ ବଡ଼, ମାନେ ଯଦି ବହୁତ ତତ୍ତ୍ୱ ରହିଛି, ବହୁତ ରହସ୍ୟ ରହିଛି, ଏତେ ତତ୍ତ୍ୱ କାହିଁ ଜଣେ ପ୍ରଶ୍ନ କରିବେ, ଭକ୍ତି ଯୁଗରେ ଏତେ ତତ୍ତ୍ୱ କାହିଁ ରଖାଗଲା? କେତେ ପ୍ରକାର ମାନବ ରହିଲେ? ଯେତେ ପ୍ରକାର ମାନବ ରହିଲେ, ଗୋଟିଏ ମାନବର ଯେତିକି ଡାଉଟ ଅଛି ତାକୁ ଯଦି କ୍ଲାରିଫାଇ କରାଯିବ ତାହେଲେ କେତେ ତତ୍ତ୍ୱ ବାହାରିବ? ତୋର କେତେ ପ୍ରକାର ସନ୍ଦେହ ଅଛି? ତୁମେ ଆମେ 10 20ଟା ଜଣ ରହିଛି, ତୁମେ ସନ୍ଦେହ ଗୁଡ଼ା ଖାଲି ଲେଖିଲ, ତାମାନେ କହିବ କେତେ ଗୁଡ଼ା ସନ୍ଦେହ ସବୁ, କୋଉ ଜୀବ ପାଇଁ କଣ ଚାଲି ଆସୁଛି, କୋଉଠି କଣ ଆସୁଛି, କେତେ ଅନାଦି ଜୀବର ଅନାଦି କାଳ, ଅନାଦି କାଳ ସବୁ ସନ୍ଦେହ ରହିଛି। କେତେ ସନ୍ଦେହ ଯୋଉଟା କି ତୁମେ ବୁଝିପାରୁନ, ଏଟା ଗୋଟେ ଡାଉଟ ତ କିଛି ନାହିଁ ଏଥିରେ।
ଭବିଷ୍ୟତରେ ସେ ସନ୍ଦେହ ଗୁଡ଼ାକ ଆସିବ। ଆଚାର୍ଯ୍ୟମାନେ ଭବିଷ୍ୟତ ପାଇଁ ସବୁ ଲେଖି, କାରଣ ଆଉ ଜୀବ ଗୋସ୍ୱାମୀ ଭଳି କିନ୍ତୁ ଲେଖିପାରିବେନି। ଆଉ ତ କେହି ରୂପ ଗୋସ୍ୱାମୀ ଜୀବ ଗୋସ୍ୱାମୀ ଭଳି ନା ଆଉ ଗୋଟେ ଭକ୍ତ ରସାମୃତ ସିନ୍ଧୁ କିଏ ଲେଖିବ, ଆଉ କିଏ ଉପଦେଶାମୃତ ଲେଖିବ, ନା ଆଉ କିଏ ଭାଗବତର କମେଣ୍ଟ୍ରି ଲେଖିବ। ବୁଡ଼ିଗଲାଣି ତ କମେଣ୍ଟ୍ରି, ଆଉ କେହି ତ ପଢି ବି ପାରିବେନି ସେ ସଂସ୍କୃତ, ଆଉ ସଂସ୍କୃତ ସେ କମେଣ୍ଟ୍ରି ବୁଡ଼ିଗଲାଣି, ଆଉ କିଏ ଲେଖିପାରିବେ? ତ ସେ କେତେ ଜିନିଷ ଲେଖିଛନ୍ତି ଯୋଉଟାକୁ ସେଇ ସମୟରେ ପଢିଲେ ଆମକୁ ଭକ୍ତି ଯୁଗରେ ଗୋଟେ କଷ୍ଟ ହଉଛି ନା, ଯୋଉଟା ଆମେ ପଢୁଛୁ ସେଇଟା ଆମେ ଭାବୁଛେ ଏଇଟା କ'ଣ ଆବଶ୍ୟକ ଅଛି, ଏଇଟା କିଛି ଆବଶ୍ୟକ ନାହିଁ, କିନ୍ତୁ ଏଇଟା ବର୍ତ୍ତମାନ ଆବଶ୍ୟକ ନାହିଁ, ଏଇଟା ଭବିଷ୍ୟତରେ ଯୋଉ ଜୀବ ଗୁଡ଼ା ଆସିବେ ତାଙ୍କର ସବୁ ଏଇଟା ଫିଲୋସଫି ଗୁଡ଼ା ସବୁ ଦରକାର, ସେ ଦର୍ଶନଟା ଦରକାର। ଏତେ ପ୍ରକାର ଆର୍ଗୁମେଣ୍ଟ ମୁଁ ଯେତେବେଳେ ପ୍ରଥମେ ପଢୁଥିଲି ପ୍ରଭୁପାଦଙ୍କର ଥୋଡ଼ା ମତେ ଇଏ ଲାଗେ, ପ୍ରଭୁପାଦ ଏତେ କାହିଁ ମାୟାବାଦୀ ମାନଙ୍କୁ କହୁଛନ୍ତି, ୟା କହୁଛନ୍ତି କ'ଣ, ଏଇ ବୈଜ୍ଞାନିକ ମାନଙ୍କୁ ଏମିତି କ'ଣ ଏଇଟା ଆବଶ୍ୟକ ଅଛି? ବର୍ତ୍ତମାନ ବୁଝି ହଉଛି ଯେ ଦେଶ କ'ଣ ହେଇଗଲା ପୁରା ବୈଜ୍ଞାନିକ ଜିନିଷ, ସେ ଆଗରୁ କାଟି ଦେଇଛନ୍ତି ସବୁ ଜିନିଷ। ତ୍ରୈକାଳିକ ଜ୍ଞାନଟା ତାଙ୍କୁ ଭଗବାନ ଦିଅନ୍ତି ନା, ତ୍ରୈକାଳିକ ଜ୍ଞାନଟା ତାଙ୍କ ପାଖରୁ ଦେବେ। ଭକ୍ତି ଯୋଗ ବହୁତ ସରଳ, କେବଳ ଗୋଟିଏ ପଏଣ୍ଟରେ ଏଇ ସର୍ବଧର୍ମ ସବୁ ଛାଡ଼ିଦେଲା, ଭଗବାନଙ୍କୁ ନିର୍ଭର କଲା। ଗୋଟେ ବାଳକ ଯଦି ଚେଷ୍ଟା କରିବ ମୁଁ କିଛି କରିବି, ତାର କରିବାଟା ହଉଛି ଗୋଟେ ଡିଷ୍ଟର୍ବାନ୍ସ କାମ, ଆଉ କିଛି ନୁହେଁ। ସେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ। ଆଉ ଯଦି ସେ କିଛି କରିବା ପାଇଁ ଚାହୁଁଛି ତାହେଲେ କାହା ଦ୍ୱାରା କରିବ? ମା ଯାହା କହିବ ସେୟା କରିବ।
କରିବ।
ଏଇ ଛୋଟ ଝିଅଟା ମୁଁ ଦେଖିଛି ସବୁ ଗଞ୍ଜାମରେ ଟିକେ ଟିକେ ଝିଅଟା ସେ ରୋଷେଇ କରନ୍ତି, ଦେଖିଛ ନା ନାଇଁ? କେତେ ବର୍ଷର?
8, 9।
ଏ 8-9 ବର୍ଷ କଣ, 4-5 ବର୍ଷ ଛୁଆ ରୋଷେଇ କରୁଛନ୍ତି ଦେଖିଛି। ମା ବସିଥିବ, ଏଇ ଚାଉଳ ଖଣ୍ଡେ ପକା, ପାଣି ଏତିକି ଦେ, ଚାଉଳ ଏତିକି ଦେ, ତାକୁ ଶିଖେଇ ଶିଖେଇ ତାପରେ ସିଏ କରିବ। ଜାଳଟା ସେଲ ଦିଆ, ବେସର ଟିକେ ବାଟି ଦେ, ସେ ଏକୁଟିଆ କିଛି କରିପାରିବନି। ସେ କେବଳ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବ। ତାକୁ କେବଳ ଗୋଟେ ଠକଉଛି କିଏ? ମନ। ମନ କାହିଁକି ଠକଉଛି? କାହିଁକି ଠକଉଛି? ମନ ଜାଣିଛି ଆକୁ ମୁଁ ଘୁରେଇ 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 ଆକୁ ମୁଁ କେବଳ ଗୋଟେ ଜିନିଷ ବୁଝେଇବାକୁ ଦେବିନି। କଣ ବୁଝେଇବାକୁ ଦେବିନି? ମନ କଣ ତମକୁ ବୁଝେଇବାକୁ ଦବନି? ମନ ଗୋଟେ ଜିନିଷ ବୁଝେଇବାକୁ ଦବନି,
ଶରୀର।
ତୁମେ ହଉଛ ଆତ୍ମା, ଏଇଟା ବୁଝେଇବାକୁ ସେ ଦବନି। ଆଉ ସବୁବେଳେ କହିବ ତୁମେ ହଉଛ ପରଫେକ୍ଟ। ସବୁବେଳେ ମଣିଷ ବଞ୍ଚିଛି କେମିତି? ସମସ୍ତେ ନିଜକୁ ବଡ଼ ବୋଲି ଭାବୁଛନ୍ତି ବୋଲି ବଞ୍ଚିଛନ୍ତି। ଯିଏ ସଂସାର ଭାବୁଛି ମୋ ଭଳିଆ ଛୋଟ ଲୋକ କେହି ନାହିଁ, ମୁଁ ଆଉ ବଞ୍ଚିବି, ମୋର କିଛି ନାହିଁ, ସେ କଣ ହଉଛି?
ସୁସାଇଡ୍।
ଆଉ ସବୁ ଆତ୍ମହତ୍ୟା କରିଦଉଛି। ମନ ସମସ୍ତଙ୍କୁ ବଡ଼ କରି ରଖିଛି, ସେ ବଞ୍ଚିକି ରହିଛି ନା ଆଉ ନହେଲେ କେମିତି ବଞ୍ଚିକି ରହିବ? ଏତେ ବଡ଼ ଠକ ସିଏ ଅଛି। ମୁଁ କିଏ କଥାରେ ପଢି ଆସିଲି, ଓ ଏଇ ଯୋଉ କବି କଥା କହୁଥିଲେ ନା, ମାନବ ଉଦ୍ଧାରଣ କର ହେ ତାରଣ, ସେ ଯୋଉ ଭଜନଟା ଅଛି ନା ତାଙ୍କର, ମାନବ ଉଦ୍ଧାରଣ କର ହେ ତାରଣ ଶରଣ ଗଲି ତୋ ପାଦ ତଳେ, ସେ ଯୋଉ ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ନା, ମାନବ ଉଦ୍ଧାରଣ କର ହେ ତାରଣ ଶରଣ ଗଲି ତୋ ପାଦ ତଳେ। ଆଉ ସବୁ ତ ଶୁଣୁନି, ସେ ସବୁ ଆଗରୁ ବହୁତ ଶୁଣୁଥିଲି। ଜଗନ୍ନାଥ ନାମ ମହି ତଳେ ଗାଇଲେ, ଆଉ ସବୁ କବି ଗୁରୁତର ପଡ଼ିଗଲେ ନା, ଇଏ ରାଜା ତାଙ୍କୁ ଉପକୂଳ କରିଦେଲେ, ହଁ ଇଏ ହେଉଛି କବି ସମ୍ରାଟ। ସେ ତ ବହୁତ ବଢ଼ିବାରେ ଲେଖିଛନ୍ତି ନା ସବୁ ଜିନିଷ, ବର୍ତ୍ତମାନ ତାଙ୍କୁ ପ୍ରତିପାଦନ କରିବାକୁ ପଡ଼ିବ। ତୁମେ ଲେଖ, ତୁମେ ତ ଏତେ ବଡ଼ କବି, ତାହେଲେ ଗୋଟେ ଲେଖ ଭଜନ ଜଗନ୍ନାଥଙ୍କ ବିଷୟରେ। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ ଶରଣ ଗଲେ, ଆଉ ମୋ ମାନଟା ରକ୍ଷା କର, ଆଉ ମୁଁ ଏତେ ବଡ଼ିମା ଦେଖେଇଛି, ମୋତେ ସମସ୍ତେ ବଡ଼ ବୋଲି ଜାଣିଛନ୍ତି, ମୋ ଲେଖାକୁ କିଏ ହାତ ମାରି ପାରନ୍ତିନି। କିନ୍ତୁ ବର୍ତ୍ତମାନ ହେଉଛି ପରୀକ୍ଷା ସମୟ, ରାଜା ଅଛନ୍ତି ପୁରୀ, ଆଉ ସବୁ କବି ବସିଛନ୍ତି, ଆପଣ ଏମିତି ମୋତେ ଜ୍ଞାନ ଦିଅନ୍ତୁ ଯୋଉଥିରେ ମୁଁ କବିବର ହେବି। ଦେଖିଲି ସେଇଠି ସେଇ ପଦଟା ସେଇଠି ସେଇ ଭଜନଟା ଲେଖିଲେ ନା, ମାନବ ଉଦ୍ଧାରଣ କର ହେ ତାରଣ ଶରଣ ଗଲି ତୋ ପାଦ ତଳେ। ଭଗବାନଙ୍କର ଭକ୍ତ ଥିଲେ ନା ସବୁ, ପୁରା ଏମିତି ସେ ଶରଣ ଗଲେ ସବୁ କବି ପାତରଣ ହେଇଗଲେ। ହଁ ଠିକ, ଆମେ ଭଗବାନଙ୍କ ଶରଣ ନ ଗଲେ ଏ ଟୋଟାଲ ପ୍ରୋସେସ ଯେତେ ପ୍ରକାର ଆମେ ସବୁ ଯାହା କୁହନ୍ତିନି ଚଷା ଚଷି ଭଲ ମନ୍ଦ କରୁଛେ ନା, ସବୁ ପ୍ରକାର ଧନ୍ଦା ଗୋଟେ ଜିନିଷ ପାଇଁ, ସେଇଟା ମନ ଆଲାଉ କରୁନାହିଁ। କ'ଣ ମୁଁ କ'ଣ ଶରଣ ଯିବି, ମୁଁ ଏଇଟା କ'ଣ ଗୋଟେ ଆଡମିଟ୍ କରିବି, ସେଇଟା ପାରୁନି। ସେଥିପାଇଁ ଆମ ଜୀବନରେ ଗୋଟେ ସଂଗ୍ରାମ ଚାଲିଛି। ଯେ ପର୍ଯ୍ୟନ୍ତ ଆମେ ଆଉ ଜୀବ ଗୋଟେ ଡାଇରେକ୍ଟ କୃଷ୍ଣଙ୍କର ଶରଣ ଯାଇପାରିବ ନାହିଁ, ସେ ଜାଣିପାରୁନି ନା କ'ଣ ଶରଣାଗତି, କ'ଣ ଗୋଟେ ମନରେ ତ ମନରେ ଗୋଟେ ଶକ୍ତି ଅଛି, ଶରଣ କ'ଣ ଗୋଟେ ଯିବି। ପାଞ୍ଚ ହଳ ଡ୍ରେସ୍ ଅଛି, ହଳଦିଆ ଡ୍ରେସ୍, କଣ ବୁଝିପାରୁଛୁ ନାଇଁ? ପାଞ୍ଚ ହଳ ହଳଦିଆ, ଗୁରୁବାର ମନେକର ଆଜି ହେଲା ଗୁରୁବାର, ପାଞ୍ଚ ହଳ ହଳଦିଆ ଡ୍ରେସ୍ ଅଛି, କେଉଁଟା ପିନ୍ଧିବୁ, କ'ଣ କରିବ? ଆମେ ତ ଯାଉଛୁ କ'ଣ ମତେ ଯୋଉଟା ଭଲ ଲାଗିଲା, ଏଇଟା ଠାକୁର।
ଭଲ।
ଆମେ କ'ଣ ପ୍ରାର୍ଥନା କରୁଛୁ, ପ୍ରଭୁ କୋଉଟା ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ କୋଉଟା ଭଲ ଲାଗେ, ସେତିକି ଗୋଟେ, ସେତିକି ଆମର ବୁଦ୍ଧି, ମତେ ଏଇଟା ଚଏସ୍ ଲାଗୁଛି ମୁଁ ଏମିତି କରିବି।
ମୋତେ ଏଇଟା ଶୃଙ୍ଗାରଟା ଏମିତି ଭଲ ଲାଗୁଛି, ମୁଁ ଏମିତି କରିବି। ଆମେ କ'ଣ ପ୍ରାର୍ଥନା କରିପାରୁଛେ, ପ୍ରଭୁ ଆପଣ କେମିତି ଭଲ ଲାଗେ, ଆପଣ ସେମିତି ମୋତେ ବୁଦ୍ଧି ଦିଅନ୍ତୁ। ସର୍ବଭାବେନ ଭାରତ ଭଗବାନଙ୍କ ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ସବୁ ଅବସ୍ଥାରେ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ମୁଁ କ'ଣ ଜାଣିବି? ପ୍ରଭୁ ଯାହା ଆପଣଙ୍କ ଇଚ୍ଛା ମୋତେ ବୁଦ୍ଧି ଦିଅନ୍ତୁ, କ'ଣ ରୋଷେଇ କରିବି। ଯୋଉଟା ଆସିଲା ତୁମେ ସେଇଠୁ ଜାଣିବ, ହଁ କୃଷ୍ଣ, ଆଉ ମୁଁ କ'ଣ କରିପାରିବି? ମୁଁ କ'ଣ ଜାଣୁଛି? କୃଷ୍ଣ ତ କହୁନାହାନ୍ତି ମୋତେ କ'ଣ ରୋଷେଇ କରିବି। ମୁଁ ତାକୁ ପ୍ରାର୍ଥନା କରି 2 4 4 ଥର 10 ଥର ପ୍ରାର୍ଥନା କରି ଯାହା ଯୋଉ ବୁଦ୍ଧିରେ ଆସିଲା ସେଇଟା ହିଁ କରିବି। ଜୀବନଟା ଏଇଭଳିଆ। ଶରଣାଗତି ସ୍ଥିତିକି ନ ହେଲେ ତୁମ ଅନ୍ତଃକରଣ ଯୋଉ ଦୁର୍ବଳତା ରହିଛି ନା, ସେଟା ସେ କ'ଣ କରୁଛି, ମନଟା କ'ଣ କରୁଛି, ତୁମକୁ ଠକେଇ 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 ନେଇ, କାରଣ ତୁମର କନେକ୍ସନଟା କାହା ସହିତ ହେଇପାରୁନି?
ପରମାତ୍ମା
କୃଷ୍ଣ ସହିତ ହେଇପାରୁନି। ତୁମେ ଜାଣିପାରୁନ ମୋ କଥାରେ କ'ଣ ଜିନିଷଟା ରହୁଛି। ସେଥିପାଇଁ ଜୀବନଟା ଗୋଟେ ଅସହାୟ ଅବସ୍ଥା ରହିଯାଇଛି, ତାକୁ ସହାୟ କେହି କରିପାରୁନାହାନ୍ତି। ବିଶେଷ କରି ତାର ମନକୁ କେହି, ଏ ଅଶାନ୍ତ ମନ ତାକୁ ଏମିତି ଭାବରେ ଘୁରେଇ ଘୁରେଇ ପକେଇ ଦେଇଗଲାଣି, ସେ ଜାଣିପାରୁନି। କିଏ ତାକୁ ସାହାଯ୍ୟ କରିପାରିବ? ଏବେ ଯାହାର କନେକ୍ସନଟା କାହା ସହିତ ଅଛି?
କୃଷ୍ଣ।
କୃଷ୍ଣଙ୍କ ସହିତ ଅଛି। ତାହେଲେ ତାଙ୍କ ପାଖକୁ ଯୋଉ ବୁଦ୍ଧିଟା ଆସୁଛି, କେଉଁଠୁ ଆସୁଛି?
କୃଷ୍ଣ।
କୃଷ୍ଣଙ୍କ ପାଖରୁ ଆସୁଛି। ତାଙ୍କର ଯୋଉ ଗୁରୁମୁଖ ପଦ୍ମବାକ୍ୟ, ଆମେ ଗୁରୁଙ୍କ କଥାଟାକୁ କାହିଁକି ମାନିବୁ? ଏଇଥିପାଇଁ ମାନିବୁ। ଗୁରୁଙ୍କ କଥାଟା ମୁଁ କାହିଁକି ମାନିବି? ମୋର କ'ଣ ଆବଶ୍ୟକ? ମୁଁ ଶାସ୍ତ୍ର କଥାକୁ ମାନିବି। ଏଇଥିରେ ଡିଫିଟ୍ ହେଇଯାଉଛନ୍ତି ନା। ଆଉ ଯୋଉ ଭକ୍ତ ଜଣେ ଯୋଉ ପରାସ୍ତ ହେଇଯାଉଛି, ଏଇଥିରେ ପରାସ୍ତ ହେଇଯାଉଛି। ଶାସ୍ତ୍ର ଏଇଟା କୁହାଯାଇଛି, ଗୁରୁ କାହିଁକି ଏଇଟା କହୁଛନ୍ତି? ଶାସ୍ତ୍ର ଯାହା କୁହାଯାଇଛି ସେ ତୁମ ପାଇଁ ନୁହେଁ, ବହୁତ ବିଭିନ୍ନ ଅଧିକାରୀ ଅଛନ୍ତି, ଭବିଷ୍ୟତରେ କେତେ ଲୋକ ଆସିବେ, ତୁମର ଅଧିକାର କ'ଣ, ଶାସ୍ତ୍ର ସବୁ କୁହାଯାଇଛି। କିନ୍ତୁ ଗୁରୁମୁଖ ପଦ୍ମବାକ୍ୟ ଯୋଉ ମୁଁ କାହିଁକି ଗୁରୁଙ୍କର ବାକ୍ୟକୁ ଫଲୋ କରିବି ନା, ଗୁରୁଙ୍କର କନେକ୍ସନ କାହା ସହିତ ଅଛି?
କୃଷ୍ଣ।
ପରମାତ୍ମାଙ୍କ ସହିତ, କୃଷ୍ଣଙ୍କ ସହିତ ଅଛି। ସେ ସବୁବେଳେ କୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ କ'ଣ ହବ, କ'ଣ କରିବି, ସେଟା ଆପଣ ମୋତେ ଜଣାନ୍ତୁ। ତ ତାଙ୍କ ପାଖରୁ ଯୋଉ ଜ୍ଞାନଟା ଆସୁଛି, ତାଙ୍କ ପାଖରୁ ଯୋଉ କୃଷ୍ଣଙ୍କ ପାଖରୁ ଯୋଉ ଜ୍ଞାନଟା ଗୁରୁଙ୍କ ମାଧ୍ୟମରେ ଆସୁଛି ଆମ ପାଖକୁ, ବା ଯୋଉ ଉପଦେଶ ଆସୁଛି, ତା ଦେହରେ ଶକ୍ତି ରହିଛି। ସେଇଟାକୁ ମାନିଲେ ମନଟା ସେ କାହିଁ ଲେଖିଥିଲେ ପଞ୍ଚମ ସ୍କନ୍ଧ ଭାଗବତରେ, ସାଧୁ ଗୁରୁ ଚରଣ ଉପାସନାସ୍ତ୍ରମ ଜହିବ୍ୟଲିକମ। ଏ ଶତ୍ରୁ ତୁମର, ତୁମେ ଶତ୍ରୁକୁ ମାରିଦିଅ ତାକୁ। ସେ ଲେଖିଲେ ନା। ଆଉ ଓଡ଼ିଆ ଲୋକ, ଗାଁ ଲୋକ କ'ଣ କୁହନ୍ତି ବୁଢ଼ୀ, ଏ ମନକୁ ମାରିନେଇ ଇଏ ବାଉଜି ହବ, ଗାଁ ଲୋକ କୁହନ୍ତିନି ନା? ଶୁଣୁନ ତୁମେ, ଏଟା ମନକୁ ନ ମାରି ପାରିଲେ ବାବାଜୀ ହବ?
ଶୁଣିଛି।
ଏ ମନକୁ ମାରିବ କିନ୍ତୁ ଦେଖିପାରୁନ ସେ କେମିତି କାମ କରିବ, ମନକୁ କ'ଣ ମାରିବ? ଗାଁ ଲୋକ ଅଲଗା ହିସାବରେ କୁହନ୍ତି, ମନ ମାରିବ କ'ଣ? ମାନେ ତୁମର କିଛି ଆଉ ଆଶା ରଖିବନି, ବାଚୁରା ହେବି, ଟଙ୍କା ପଇସା, ମନକୁ ମାରି ପାରିଲେ ତୁମେ ଏ ମନ। ଏ ଓଡ଼ିଆରେ ଏଇଟା ଓଡ଼ିଆରେ ସେମାନେ କହୁଛନ୍ତି, ଏଇଟା ସଂସ୍କୃତରେ ଜୟ ପଞ୍ଚମ ସ୍କନ୍ଧ ଭାରତ ଭାଗବତ ଜହି ବେଲିକ ଆତ୍ମଶତ୍ରୁ, ସେ ତୁମର ଆତ୍ମାର ଶତ୍ରୁ ପୁରା ଷ୍ଟ୍ରେଟ୍ ରାଜା ରଘୁଗଣଙ୍କୁ କହୁଛନ୍ତି। କିଏ? ଶତ୍ରୁକୁ ମାର ଶୀଘ୍ର। କେମିତି ମାରିବ, ବଳ କୋଉଠି ମିଳିବ କହିଦେଲେ, ସାଧୁ ଗୁରୁ ଚରଣ ଉପାସନାସ୍ତ୍ର। ସାଧୁ ଗୁରୁ ଚରଣ ସମୟ ବହୁତ ଲାଗିବ। ତୁମର ସାଧୁଗୁରୁଙ୍କ କଥାରେ ବିଶ୍ୱାସ ଆସିବ ନା କ'ଣ? ଆସିବ, ଆସିବ। ଜୁସ୍ ଗୋଟେ ଜିନିଷରୁ ଗୋଟେ ଜୁସ୍ ବାହାର କରିବାକୁ ହେଲେ କେତେ କଷ୍ଟ। ସେ ଫଳ ପାଚିଥିବା ଦରକାର, ତାକୁ ଗ୍ରାଇଣ୍ଡର ଘୁରେଇବ, ତା ଜୁସ୍ ଆସିବ। ୟାକୁ ଦେଖୁନା ପୋତା ହବ କେମିତି? ଆଖୁ ଚାଷ କରୁଛୁ, ହଁ, କ'ଣ ପୋତା ହବ? ହଳ ହେଇକି ଚେର କୋଉଠି ମ, ତା ଆଖି, ଆଖି କୁହନ୍ତି,
ଚେର ପଳାଏ। ଗଣ୍ଠି ଗୁଡ଼ା ଅଛି।
ଗଣ୍ଠି।
ଗଣ୍ଠି ନୁହଁ, ତା ଆଖି ଗୁଡା ଏମିତି ଥିବ, ଏମିତି ଲମ୍ବା କରିକି ପୋତା ହବ। ଆଖୁ ଚାଷ ଭାରି ବଣୁଆ ଚାଷ। ସେ ତାକୁ ହଳ କରି ତାକୁ ଏମିତି ମୁଁ ଦେଖି ସବୁ, ମୁଁ ସବୁ ମାର୍କ କରେ, ସବୁ ଦେଖିଛି। ତା ଆଖି ଗୁଡା ଉପରୁ ରଖା ହବ ନାଇଁ କି?
ସେମିତି ହଳ ହଉଥିବ, ତଳେ ପକେଇଦେବେ
ଗଣ୍ଠି।
ନା ପକାନ୍ତି ସେ ଆଜିକାଲି ପକେଇ ଦଉଛନ୍ତି ଦି ତିନିଟା ଗଣ୍ଠି କରି ତାକୁ ସବୁ ପକେଇଦେଲେ।
ତିନିଟା ତିନିଟା ଗଣ୍ଠି।
ପକେଇଦେଲା ପରେ ତା ପାଣି ଆସିଲା, ଉଠିଲା। ଆଗ ଗୋଟେ କମ କଷ୍ଟ। ସେ ପୁଣି ଆଖୁ ହେଲା, ତାକୁ
କୋଡ଼ା କୋଡ଼ିବେ।
କୋଦାକୁ କୋଡ଼, ପୁଣି ବଡ଼ ହେଲା, ତାକୁ ପୁଣି ତାକୁ ଗୋଛା କରି ବାନ୍ଧିବେ। ସେ ଭାଲୁ ରାତିରେ ପଶି ତାକୁ ଖାଇକି ସଫା କରିଦବ। ହାତୀ ପଶିବ, ଭାଲୁ ଖାଇଯାଏନି, ଶିଆଳ ଖାଇଯିବ ବା ଆଖୁକୁ।
ଶିଆଳ।
ପୁଣି ପୋକ ମାରିଲା ଯଦି ସିଏ ବି ଗଲା। ଆଉ ଯଦି ଆଖୁ ବଣରେ କାମ କରିବା ପାଇଁ କାହାକୁ ଡାକିବ, ସେ ଯିବେନି, ସବୁ ଲୋକ ଯିବେନି। କାହିଁକି?
କାଟିବ।
ପତ୍ରଟା ଦେହ କାଟିବ, ଗୋଛା ବନ୍ଧା ହବ ନା, ଗୋଛା ବନ୍ଧା ନ ହେଲେ ପବନ ପଶିଲା, ମୁଡ଼ିକି ଭାଙ୍ଗିକି ଫୋପାଡ଼ି ଦବ, ଆଖୁ ବାଡ଼ି ଗଲା। ଆଉ ଆଖୁ ଗୋଟେ ଆଖୁ ଭାଙ୍ଗି ଗଲେ ଗଲା। କଣ ପିମ୍ପୁଡ଼ି ପଶିବେ, ପିମ୍ପୁଡ଼ି ପଶି ସବୁ ଖାଇଦେବେ, ତା ଦେହରେ ପୋକ ବସିବ, ସବୁ ଗଲା। ଦେଖୁନା ଆଖୁ ଭିତରେ ନାଲି ନାଲି ହେଇଯାଇଥିବ, ପୋକ ମାରିଦେଲା। ଜୁସ୍ ପାଇଲା ବେଳକୁ କେତେ କଷ୍ଟ।
ବେଶ।
ଆସିବ, ସେ ଆସିବ, ପୁଣି ଆଖୁ ଦାନ୍ତରେ ଛଡେଇ ସବୁ ଖାଇପାରିବ? ଖାଇପାରିବ।
ସେ କିଛି ଖାଇପାରିବ ନା ନାହିଁ, ଦାନ୍ତ ଭାତ ବଥା ହେଇକି ତୁମର ଅବସ୍ଥା ଘାଇଲି ହେଇଯିବ। ଆଉ ଘୋରା ମେସିନରେ ସିଏ ସେତିକି କଷ୍ଟ କଲା ପରେ ମେସିନରେ ଘୋରା ବେଳକୁ ଜୁସ୍ ଟିକେ ପିଆ ହେଇଯାଉଛି। ଜୁସ୍ ଗୋଟେ ଜିନିଷର ଜୁସ୍ଟା ପାଇଲା ବେଳକୁ କେତେ କଷ୍ଟ। ସେଗୁଡ଼ା ଏଇସବୁ ଜିନିଷକୁ ଯୋଉ ଅଛି, ସାଧୁଗୁରୁଙ୍କ କଥା ହଠାତ୍ ବିଶ୍ୱାସ ଆସିବନି। ଏଇଟା ଗୋଟେ କରିବି, ସେଟା କରିବି, ସେ ଯୋଉ ମାଙ୍କଡ଼ିଆ ବୁଦ୍ଧି ସବୁ ମାଙ୍କଡ଼ ଭଳିଆ, ଏଇଟା କରିବେ, ସେଟା କରିବା, ଏମିତି କରିବା, ସେମିତି କରିବା, ଏଇଟା କରିବି, ଏମିତି ପଢ଼ିବି, ଏମିତି କରିବି ସବୁବେଳେ। କାରଣ ସେଟା ମନଟା କ'ଣ ଅନାଦି କାଳରୁ ଏଇଟା ଚାଲିଛି ନା ତା ଧନ୍ଦାଟା, ତାକୁ ତୁମେ ହଠାତ୍ କିଛି ଗୋଟେ କଥା ବିଶ୍ୱାସ କରିବ, ଏଇଟା କ'ଣ ଏମିତି ହବ, ଏଇଟା କ'ଣ ଏମିତି ହବ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଆସିବ ଯିବ, କେବେ ସେ ବୁଝିପାରିବନି। ଏଇଟା ଗୋଟେ ଟ୍ରାନ୍ସଡେଣ୍ଟାଲ ଜିନିଷଟା ନା, ଦିବ୍ୟ ଗାଡ଼ିଟା। ସେ ଗୁରୁ ଗ୍ରହଣ କଲେ ବି ଗୁରୁ ବାକ୍ୟକୁ ବିଶ୍ୱାସ କରିପାରିବନି। ସେ କାହିଁ କରିପାରୁନି? ତାକୁ କିଏ ହଇରାଣ କରୁଛି? କିଏ?
ମନ।
ମନଟା ଦିବ୍ୟ ହେଇନି ନା, ମନଟା ଟ୍ରାନ୍ସଡେଣ୍ଟାଲ ହେଇନା। ତାକୁ କ'ଣ କୁହାଯିବ ନା, ସେ ଜବରଦସ୍ତ ତାକୁ ଗୁରୁ ବାକ୍ୟଟାକୁ ମାନି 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 ଯେତେବେଳେ ଚାଲିବ, ସେ ଓଡ଼ିଆରେ ଗୋଟେ ନାହିଁ, ଠିକିଲେ ବୁଦ୍ଧି ଶିଖିବ। ସେ ଆଗେ ଚାଲାକି କରିବ, ଚାଲାକି ଏଇଟା ମୁଁ କରିବି, ଆଉ କର, ଠିକିଯିବ। ଆରେ ଗୁରୁ ତ ମନା କରୁଥିଲେ ସତରେ, ଆଉ ଆଜି ହଇରାଣ ହେଲି, ଆଉ ଗୋଟେ ବୁଦ୍ଧି ପାଇଲା, କ'ଣ ଆଉ ଥରକରେ ହେଇଯିବ ନା କ'ଣ? ହବନି। ପୁଣି ଚେଷ୍ଟା କରିବା, ଆଉ ଗୋଟେ କରିବା, ପୁଣି ଠୋକର ଖାଇବ। ଜୀବନରେ ହଜାରେ ଠୋକର ଖାଇଲା ପରେ ବି ମନ ପୁଣି ପୁଣି ମନ ଅନେଇଥିବ ଦୁର୍ବଳତା, ପୁଣି ତୁମକୁ ଇନ୍ସପିରେସନ, ଚାଲ ଏଇଟା କର।
ମାନେ
ଏତେ ଶୀଘ୍ର ଗୋଟେ ଜୀବ ଛାଡ଼ିଦବ, ମନ ଛାଡ଼ିଦବ ଗୋଟେ ଜୀବକୁ? ଛାଡ଼ିବନି। ତେଣୁ ଏଣେ ସେବା ଚାଲିଥିବ, ଏଣେ ପ୍ରାର୍ଥନା ଚାଲିଥିବ, ଏଣେ ଗୁରୁବାକ୍ୟ ମାନୁଥିବ, ଏଇଭଳି ବହୁତ ଦିନ ଗଲା ପରେ ତାର ଜାଡ୍ୟତା, ମନର ଗୋଟେ ଜାଡ୍ୟତା ରହିଛି। ସବୁଠୁ ବଡ଼ ଜିନିଷ କ'ଣ ମନର? ଯେତେ ବାର କହିଲେ ବି ସେ କେବେ ସାଧୁଗୁରୁ ଆଚାର୍ଯ୍ୟଙ୍କୁ ଚିନ୍ମୟ ଦୃଷ୍ଟିରୁ ଦେଖିପାରିବନି, ପାରିବନି। ଏତିକି ତାର ଗୋଟେ ସବୁଠୁ ବଡ଼ ଦୁର୍ବଳତା। ସେ କେବେ ତାଙ୍କୁ ଆବସଲ୍ୟୁଟ ପ୍ଲାଟଫର୍ମରେ ତାଙ୍କୁ ଦେଖିପାରିବନି। ତାଙ୍କ କୃପାରେ ହିଁ ଜୀବନ ମୋର ସବୁ କିଛି ହବ, ତାଙ୍କର କୃପା ହିଁ ମୋର ଜୀବନର ସବୁ କିଛି ହବ, ସେ ହିଁ ମୋର ସର୍ବସ୍ୱ, ପ୍ରାଣ ସର୍ବସ୍ୱ। ଏସବୁ ଭାବନା ଏଇଟା ପୁରା ଗୋଟେ ଯାକୁ ଜୁସ୍, ଏଇଟା ପୁରା ଜୁସ୍। ସେତିକି ତୁମର ଆସିଲେ ଯାଇ ତୁମ ମନଟା ଏଇଟା ଉପାସନା କଲ, ସାଧୁଗୁରୁଙ୍କ ଚରଣ ଉପାସନା କରି କରି ତୁମେ ପାଇବ ନା ମନଟା, ମନ ଆଉ କୁଆଡ଼େ ଇଚ୍ଛା ହବନି, କୁଆଡ଼େ ଯିବିନି, କ'ଣ କରିବିନି, ମୁଁ ଖାଲି ଭଗବାନଙ୍କୁ ଡାକିବି, ଭଗବାନଙ୍କ ସେବା କରିବି, ଜୀବନଟା ମୋର ସରିଗଲାଣି, ବେଳ ହେଇଗଲାଣି। କ'ଣ ସେ ଏଇ କଥା ଘର ଆମର କ'ଣ ତା ନା ଭିକାରୀ ବଳ ଘର, ସେ ଗାଏ, ସେ ଗୀତ ଭଲ ଲାଗେ। ହଁ, ସୁବଳା ଗାଏନି ବୁଢ଼ା, କଳା ନାଉରି ମୋତେ କରିଦେ ପାରି, ଏ କଳା ନାଉରି ମୋତେ ପାରି କରିଦେ, ଏ ବର୍ତ୍ତମାନ ମେଘ ଆସୁଛି। ଆଉ ସେ ଭଜନ ସବୁ ଶୁଣୁଥିଲି ମୁଁ, ତାକୁ ବହୁତ ଭଜନ ଶୁଣୁଥିଲି, ସବୁ ଗଲାଣି ମୋର, କିଛି ଆଉ ନାହିଁ। ହେ କଳା ନାଉରି ମୋତେ କରିଦେ ପାରି, କ'ଣ ଆକାଶରେ କଳା ବାଦଲ ଅଛି, ପାଣିରେ ଭଉଁରୀ ମାରୁଛି, ଆଉ ମୁଁ କ'ଣ କରିବି, ମୋତେ ପାର ନ କଲେ ମୋର କେମିତି ହବ? ମନ ଗୋଟେ ସେଇ ଅବସ୍ଥାକୁ ପଳେଇ ଆସିବ। ଆଉ ସଂସାରରେ ଭୋଗ ଲାଳସା ଆଉ କ'ଣ କିଛି ଗୋଟେ କରିବା ଏସବୁ କିଛି, କେବଳ କେମିତି ମୋର ସମୟ ହେଇଯାଉଛି, କେମିତି ବର୍ତ୍ତମାନ ଭଜନ କରିବାର ଅଛି, କୃଷ୍ଣଙ୍କ ପାଇଁ କିଛି ସେବା କରିବାର ଅଛି, ତାଙ୍କୁ ଖୁସି କରିବାର ମୋତେ ଜୀବନରେ ଅଛି।
କରି
ସେଇଟା ମନ ସ୍ଥିରତା। ମନ ସ୍ଥିରତା ମାନେ କ'ଣ କହୁଛ? ମନ ସ୍ଥିର ମାନେ କ'ଣ ହବ? ମନ ସ୍ଥିର ହଉଛି, ମନର ସ୍ଥିରତାଟା କ'ଣ? ତମେ ଭାବୁଛ ଯୋଉମାନେ ଧୀର ହେଇକି ବସୁଛନ୍ତି ତାଙ୍କ ମନ ସ୍ଥିର ଅଛି? ମନ ତ କେବେ ସ୍ଥିର, ମନ ଚଞ୍ଚଳ ହିଁ କହିଦେଲେ ହବ। ଆଗେ ଶବ୍ଦଟା କ'ଣ ଅର୍ଜୁନଙ୍କର ବାହାରିଲା? ଚଞ୍ଚଳ।
ଚଞ୍ଚଳ
ଦି ପ୍ରକାର ଚଞ୍ଚଳତା ଅଛି, ଗୋଟେ ବାହ୍ୟ ଚଞ୍ଚଳତା, ଗୋଟେ ଅନ୍ତର ଚଞ୍ଚଳତା। କଣ ବୁଝିପାରୁଛି? ବାହ୍ୟ ଚଞ୍ଚଳତା କ'ଣ? ଯାହାର ମନଟା ଅତି ଫ୍ରିକ୍ୱେଣ୍ଟ, ତାକୁ ବାହାରେ ସବୁବେଳେ ଚଞ୍ଚଳ କରିବା, ଏଇଟା କରିବା, ସେଟା କରିବା, ଏଇଟା କରିବା, ସେ ବୁଲିବ, ଘୁରେଇବ। ଅନ୍ତର ଚଞ୍ଚଳତାଟା କ'ଣ? ତାକୁ କୌଣସି କାର୍ଯ୍ୟ କରିବାକୁ ଦୃଢ଼ତା ଦେବନି, ତାକୁ କୌଣସି ଜିନିଷ ଫିକ୍ସ କରେଇବନି। ଆରେ ଅନ୍ତର ଚଞ୍ଚଳ, ତା ଯୋଉ ବାହାରେ ସେ ଧୀରେ ଭଳିଆ ଜଣା ପଡୁଥିବ, କିନ୍ତୁ ଅନ୍ତରରେ ତାକୁ ଯେକୌଣସି ଗୋଟେ ସେବା ଦିଅ, ଯୋଉ କାମ କିଛି ଦିନ କରିବ, ଏଟା ଭଲ ନାହିଁ, କରିବିନି। ଅନ୍ତରରେ ତାର ଚଞ୍ଚଳତା ରହେ, ତାକୁ କୌଣସି ଜାଗାରେ ମନ ତାକୁ ସ୍ଥିର କରିବାକୁ ଦେବନି।
ଜାସ୍ତି
କିରେ କ'ଣ କହୁନୁ, କ'ଣ ତୋର ଅସୁବିଧା ହଉଛି? ସେ କିଛି କହିବନି, କରିବି ତ ନାଇଁ ଆଉ। କି ଏଇଟା କ'ଣ ରୋଗ, ତୁ କାହିଁ କରିବୁନୁ, ତା ମନ ଲାଗୁନଥିବ। ଏତେ ଛୋଟ ଛୋଟ ଜିନିଷ ନାହିଁ, ବହୁତ। ଏଇ ଯୋଉ ମନ, ଏଇ କଥା ପଡିଛି ନା, ସେଇ ଅନ୍ତର ଭିତରେ ଦେଖ କୃଷ୍ଣ କେମିତି ଜାଣିଦେଲେ ଗୋପୀମାନଙ୍କୁ। ନିଜେ ନିଜେ କାଲି ଶୁଣୁଥିଲ ନା କୃଷ୍ଣ କ'ଣ କହୁଛନ୍ତି? ମୁଁ ତୁମକୁ ଠକେଇଦେଲି, ତୁମକୁ ପରୀକ୍ଷା କଲି, ଉପହାସ କଲି, ତୁମ କାଠପୁତଲା ଭଳିଆ କରିଦେଲି।
ଗୋପୀମାନଙ୍କର ଗୋଟେ ସୁନ୍ଦର ସେ ଅନ୍ତଃକରଣରେ ତାଙ୍କର ଯୋଉ ଗୋଟେ କିଞ୍ଚିତ ଦୁର୍ବଳତା ଥିଲା, ଲଜ୍ଜା, କୃଷ୍ଣ କେମିତି ଦୂର କରିଦଉଛନ୍ତି, କାହିଁକିନା ସେମାନଙ୍କର ଶୁଦ୍ଧ ଭାବନା ଥିଲା। କୃଷ୍ଣ ଏଟା ଜାଣିପାରୁଥିଲେ। ଆମେ କେବେ ଜାଣିପାରିବାନି ଆମର ଅନ୍ତଃକରଣରେ କ'ଣ ଦୋଷ ରହୁଛି। କେବଳ ଦୁଇ ଜଣ ସାହାଯ୍ୟ କରନ୍ତି, ଦୁଇ ଜଣ କେବଳ ସାହାଯ୍ୟ କରନ୍ତି ଅନ୍ତଃକରଣ ଦୋଷକୁ ପ୍ରକଟ କରିବା ପାଇଁ। ଶୁଦ୍ଧ ସାଧୁର ବାକ୍ୟ, ଶୁଦ୍ଧ ସାଧୁ କଥା ଯେତେବେଳେ ଆମେ ଶୁଣିବା, ପଟକିନା ଅନ୍ତଃକରଣରେ ସେଟା, ଆରେ ମୋର ଏଇଟା ସତରେ ଏଇଟା ଦୁର୍ବଳତା ଗୋଟେ।
ପ୍ରବେଶ କରି
ଆଉ ଦ୍ୱିତୀୟ ହେଲା ଶାସ୍ତ୍ର କୃପା। ଶାସ୍ତ୍ର ଭଗବାନ ପ୍ରଭୁଙ୍କର ଯୋଉ ବିଭୂତି ଶାସ୍ତ୍ର, ସେ ଦୟାକରି ପରମାତ୍ମାଙ୍କର ପ୍ରକାଶ ତୁମେ ଶ୍ରଦ୍ଧା କରି ଜାଣିବାନି ଭକ୍ତି ଆମେ କ'ଣ କରୁଛି। ଶାସ୍ତ୍ର ତୁମକୁ ପ୍ରହାର କରିବେ, ସାଧୁକୁ ଆଣି ତୁମକୁ ପ୍ରହାର କରିବେ। ସେତେବେଳେ ଗୋଟେ ଜୀବ ଅନ୍ତଃକରଣର ଦୋଷଟାକୁ ଜାଣିପାରିବ। କିନ୍ତୁ ସେତିକି ଜାଣିବା ପାଇଁ ହେଲେ ତାକୁ ବହୁତ ସୁକୃତିବାନ ଥିବ ଏବଂ ବହୁତ କିଛି ସେବା ଗୁରୁ ବୈଷ୍ଣବ ପାଇଁ କଲା ପରେ ତାର ଗୋଟେ ମାଇଣ୍ଡ, ମନଟା ଗୋଟିଏ ରାସ୍ତାକୁ ଆସିବ। ସେ ଆଉ ଏ ଦୋଷ ଦୁର୍ବଳତା ଭଲ ମନ୍ଦକୁ ଆଉ କେୟାର କରିବ। ମୁଁ ଖରାପ ହଉ ଭଲ, ମୁଁ ତାକୁ କ'ଣ କରିବି କ'ଣ? ତୁମେ ଦେଖିଛ ନା ନାଇଁ? ଆଜିକାଲି ତ ସେ ଉଦାହରଣ ଦେଇ ହବନି, ମୁଁ ସବୁ ଦେଖିଛି ଛୁଆଟି ବେଳୁ, ମୋର ସବୁ ସମ୍ପୂର୍ଣ୍ଣ ମନ ଅଛି। ସ୍ୱାମୀ ଗୋଟେ ଗୋଟେ ସ୍ୱାମୀ ଥିବେ, ସେ କିଛି କରିବେନି, ଖାଲି ବସିକି ଖାଇବେ, ଖାଲି ବସିକି ଖାଇବେ, ଆଉ କିଛି କରିବେନି।
ଖାଏ।
ହେଲେ ସ୍ତ୍ରୀ କ'ଣ କରିବେ? ସବୁ କାମ ଦୌଡ଼ା ଦୌଡ଼ି କରି ସବୁ କାମ କରିବେ। ସେ କ'ଣ କହିବ? କ'ଣ କରିବ, ମୋ ଭାଗ୍ୟରେ ତ ଏଇଟା ଅଛି, ଆଉ ଯାହାର ତ ସ୍ୱାମୀ, ଆଉ କ'ଣ କରିବି, ଦୁଃଖ ସୁଖ ଚଳେଇବି। ସେ କଣ ଛାଡୁଛି? ଛାଡ଼ିବନି ନା। ଭାବିଲେ ତୁମ ଗାଁରେ ଏମିତି ଲୋକ ନାହାନ୍ତି, ସ୍ତ୍ରୀ ସବୁ କିଛି କରୁଥିବ, ସ୍ୱାମୀ ତାର କୌଣସି ଦାୟିତ୍ୱ ନେଉନଥିବ, ସ୍ତ୍ରୀ ଛାଡ଼ିକି ଯିବନି। କ'ଣ କହିବ? ମୋ ଭାଗ୍ୟରେ ତ ଏମିତି ମିଳିଛି, ଆଉ କରିବି କ'ଣ, ମୋ କପାଳ ତ ଏଇଆ। ଆଉ କପାଳ କୁହନ୍ତି, ଆଉ ଭାଗ୍ୟ ତ କହିବେନି, କହିବ କପାଳ, ମୋ କପାଳ ତ ଏଇଆ ଥିଲା, କ'ଣ କରିବି। ସେ ସବୁ ଦୁଃଖ କଷ୍ଟକୁ ସହିକି ସବୁ ନିଜେ କରିଦଉଛି। କାହିଁକି? ସେ ତା ଭାଗ୍ୟଟାକୁ ଧରି ନେଇଛି, ସେ ତା ଭାଗ୍ୟଟାକୁ ଏତେ ବଡ଼ ବୋଲି ବିଚାର କରିଦେଇଛି, ମୋର ଏଇଟା ଭାଗ୍ୟ, ମୋତେ ଏମିତି ପିଲା ମିଳିଛି, ମୋତେ ଏମିତି ସ୍ୱାମୀ ମିଳିଛି। ଗୋଟେ କର୍ମୀ ଲୋକର ବିଶ୍ୱାସ ଆମଠୁ କେତେ ଅଧିକା ତୁମେ ଦେଖ। ମୁଁ ସେଥିପାଇଁ ବହୁତ କର୍ମୀ ଲୋକଙ୍କୁ ବହୁତ ଶିଖିଛି ଜୀବନରେ। ଏବେ ବି ଯେତେବେଳେ ତାଙ୍କ ସାଙ୍ଗେ ମିଶେ, ତାଙ୍କ କଥାଗୁଡ଼ା ମୋତେ, ଆରେ ଏଇ କଥାଟା କୋଉ ସତ କଥା ତ, କର୍ମୀଟା ଆମେ ତ କର୍ମୀ ବୋଲି କହୁଛୁ, କେବଳ ଆମିଷ ଖାଉଛୁ ବୋଲି, କିନ୍ତୁ ତାଙ୍କର ଗୋଟେ ଗୋଟେ ସାଇଡ୍ ଏତେ ଭଲ ସାଇଡ୍ ଅଛି। ଦେଖ ତାଙ୍କର ଭାଗ୍ୟକୁ ସେମାନେ କେତେ ବିଶ୍ୱାସ କରୁଛନ୍ତି। ମୋ ଭାଗ୍ୟରେ ଏହା ଅଛି, ଆଉ କରିବି କ'ଣ, ସେ ସହି ନେଉଛନ୍ତି ନା ନାହାନ୍ତି? ଗୋଟେ ବୁଢ଼ୀ ମା ଆସିଥିଲା ଏଠି, ସେ ଶାଶୁଟା ଆସିଥିଲା, ଏ ଯୋଉ ଏଇ ସବୁ ଆମେ ଥିଲାବେଳେ, ସେ ଥିଲାବେଳେ ଜାଳ ଗୋଟଉଥିଲା ଯୋଉ ବୁଢ଼ୀ, ମୁଁ ତାକୁ କହିଲି ନା ଆସିଲେ ତାକୁ ଟିକେ ଗୋବର ଟିକେ ଦବ। ସେ ତା ଦୁଃଖ ଇତିହାସ କହୁଥାଏ, ବାବା ମୁଁ କ'ଣ କରିବି, ସକାଳୁ ବାହାରି ପଖାଳ ଟିକେ ଖାଇଦେଇକି ଯାଇ ଏ ଯୋଉ କ'ଣ କହିଲ ଆଇକଳମ, ଶୁଖିଲା ଆଇକଳମ ଗୋଟେ ଆଣିବି, ମୋର ଦୁଇ ଦୁଇଟା ବୋହୂ ଘରେ ଅଛନ୍ତି, କିଛି ନାହିଁ, ମୁଁ ଯୋଉ ଦେଲେ ଚୁଲି ଲାଗେ, ମୋ ଭାଗ୍ୟ ହଉଛି ଏଇଆ। ଆଉ ବୁଢ଼ୀ ହେଲେଣି, ଏମିତି ବସି ବସିକି ମୁଁ ଗୋଟେ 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 ଯାହା ଜାଳ ନେଇକି ଯିବି ତାଙ୍କୁ ଦେବି, ପୁଣି ଖରାବେଳେ ନେଇ ଦେବି, ସେ ରୋଷେଇ ହବ, ରୋଷେଇରେ ଖାଇସାରି ପୁଣି ବାହାରିବି ଟୋକେଇ ଗୋଟେ ଧରି ପୁଣି ଗୁଳି କରିବି। ମୋ ଭାଗ୍ୟ ଏଇଆ। ମୋ ପୁଅ ବିବାହ ହେଇଛି, ଦୁଇଟା ବିବାହ ହେଇଛି, ଆଉ କ'ଣ କରିବି, ପୁଅ ଦୁଇଟା ବିବାହ ହେଇଛି, କିଛି କରୁନାହାନ୍ତି ବୋହୂ। ତା ଭାଗ୍ୟଟାକୁ ସେ ଏମିତି ବଡ଼ କରିଦେଇଛି, ସେ କେତେ ଦୁଃଖଟାକୁ ସହି ଦଉଛି।
ସହି
ଆମେ ଭକ୍ତ ହେଇଛେ, ଆମ ପାଖରେ ଦୁଇଟା ଜିନିଷ ଅଛି, ଭାଗ୍ୟ ଅଛନ୍ତି, ଭଗବାନ ବି ଅଛନ୍ତି। ସେ ଭାଗ୍ୟକୁ ଜାଣିଛନ୍ତି, ଆଉ ଗୋଟେ ଉପରେ ଟର୍ମ ଜାଣିନାହାନ୍ତି। ଯେଉଁ ଭାଗ୍ୟ ଯାହାକୁ ଭାଗ୍ୟ କହୁଛନ୍ତି, ସେ ଭାଗ୍ୟ ବିଧାତା ବି ଆମ ପାଖରେ ଅଛନ୍ତି, ଭାଗ୍ୟକୁ ତିଆରି କରିଛନ୍ତି। କିନ୍ତୁ ଆମେ ହେଲା ହତଭାଗା। ସେ ତା ଭାଗ୍ୟଟା ବିଶ୍ୱାସ କରୁଛି, ସେ ଶାନ୍ତିରେ ରହୁଛି, ମୋ ଦୁଃଖ ହଉ ସୁଖ ମୋର ଭାଗ୍ୟ ଏଇଆ। ଭକ୍ତ ସେଇଭଳି ସୁଖ ରହେ। ଯଦି ମୋର ଭକ୍ତି, ମୋର ଯଦି କୃଷ୍ଣକୁ ପାଇବାର ନାହିଁ, ମୋର ଶୁଦ୍ଧ ଭକ୍ତି ପାଇବାର ନାହିଁ, କୃଷ୍ଣ ଯଦି ମୋତେ ନ ଦେବେ, ମୁଁ କ'ଣ କରିପାରିବି? କିନ୍ତୁ ମୁଁ କେୟାରଲେସ୍ ହେବିନି, ମୁଁ ଚେଷ୍ଟା କରିବି ମୋ ତରଫରୁ, ତାପରେ ମୁଁ କ'ଣ କରିପାରିବି? ଯଦି କୃଷ୍ଣ ମୋତେ ତାଙ୍କ ପାଖକୁ ନେବାର ଅଛନ୍ତି, ମୋତେ ନେଇଯିବେ। ଯଦି କୃଷ୍ଣ ମୋତେ ଜୀବନ ଭରି ସାଧୁ କରିବାର ଅଛନ୍ତି, ବଡ଼ ସେ କରିନେବେ। କିଛି ଟ୍ରାଏ କରିବା ଆବଶ୍ୟକ ନାହିଁ। ଯଦି ଗୋଟେ ଫ୍ୟାକ୍ଟ, ଯଦି ଜଣେ ଭକ୍ତି ଯୁଗରେ ପୂର୍ଣ୍ଣ ଶରଣାଗତ ହେବ, ତାର କିଛି କରିବା ଆବଶ୍ୟକ ନାହିଁ। ସେ କେବଳ ଏତିକି କରିବ, ସାଧୁଗୁରୁ ଯେଉଁ ପ୍ରିନ୍ସିପଲ ଦେଇଛନ୍ତି ସେ ପ୍ରିନ୍ସିପଲ ଅନୁସାରେ ସବୁ କରିକି ଯିବ। ତାପରେ ଯାହା next step, it's up to Guru and Krishna. ଆମର କିଛି କରିବାର ନାହିଁ। ଏଇଟା ଶରଣାଗତର ରାସ୍ତା। ତୁମେ ଏ ରାସ୍ତାରେ ନ ଯିବ, ଟ୍ରାଏ କର, ଧଳା ଚକଡ଼ା କରିକି ବାସ୍ ତୁମେ ତ ଯାହା କରିବ ତା ଦେହରେ ସକ୍ସେସ୍ ପାଇବ ଯଦି ପାଇବ, କି କ'ଣ ହବ ସେଟା କୃଷ୍ଣଙ୍କୁ ଜଣା। ଏଇଟା ହଉଛି ସବୁଠୁ ସର୍ଟକଟ୍, ସରଳ।
ରାସ୍ତା। କୃଷ୍ଣଙ୍କ ଉପରେ ପୂର୍ଣ୍ଣ କଣ ମୁଁ କଣ କହିପାରିବି?
ଭରସା
ଭଲ ହେଲେ ବି ତାଙ୍କର, ଖରାପ ହେଲେ ବି ତାଙ୍କର। ଆଉ ଏଇ ଯୋଉ ମନ ସ୍ଥିରତାଟା, ସେଇଟା ବହୁତ କିଛି ସାଧନର ଫଳ। ସାଧୁଗୁରୁ ଚରଣ ଉପାସନା ଅସ୍ତ୍ର, ଏଟା ଅସ୍ତ୍ର ଜହିବ୍ୟନିକ। ସେ ଆତ୍ମ ଶତ୍ରୁ ଯିଏ, ତାକୁ ତୁମେ ବଦ୍ଧ କର। ମନଟା ତୁମେ ଭାବନି ଯେ ତୁମକୁ ଏତେ ଶୀଘ୍ର ଛାଡ଼ିଦବ। ବହୁ ଅନାଦି କାଳୁ ସେ ଧରିକି ରଖିଛି ନା ଆତ୍ମାକୁ। ସେ ବିଭିନ୍ନ ପ୍ରକାର ମାନେ ଭିତରେ କହିବ, ବାହାରେ କହିବ, ତୁମକୁ କଣ ଫୁସଫୁସିଆ କଥା ଗୁରୁଦେବ କୁହନ୍ତି ନା, ହ୍ୱିସ୍ପରିଂ। ମନର କଥା ତୁମେ ଶୁଣ ନା, ସେ ଫୁସଫୁସିକି କହୁଛି। କଣ କହୁଛି? ଭାଇ ଏମିତି କଣ କରିବୁ, ଏଠି କଣ ରହିବୁ, ଏଠି କଣ ଅଛି, ଏଠି କଣ ଭକ୍ତି ହବ, ଏଠି କଣ ହବ, ତ ସବୁବେଳେ ସେ ଫୁସଫୁସି ତୁମକୁ କହିବ। ଯଦି ଯେଉଁ ଦ୍ୱାରା ତୁମେ ସାଧୁଗୁରୁଙ୍କ କଥାଟା ତୁମ କାନରେ ଆଉ ତା ମନରେ ଧାରି, ତମ ମନରେ ତ ମୁଁ କହିଦେଲି ଯେ କହିଦେଇଛି, ଆଉ ତମ ମନ ଦ୍ୱାରା ତ ମୁଁ କହିଦେଇଛି, ତୁମେ ବସୁନି, ତମ କାନରେ କିଛି ବସିବନି।
ପ୍ରବେଶ
ତ ମନରେ ଦେଖା ବସିଯାଇଛି, ଆଉ ମନ ତୁମକୁ ଶିଖେଇଦେଲା, ଆଉ କିଛି ପଶିବନି। ଗୁରୁଦେବ କୁହନ୍ତି, don't hear the whispering of your mind, wicked mind. ମନ ଯାହା କହୁଛି ତାକୁ ତୁମେ ଶୁଣନି କେତେବେଳେ। ମନ ଯେତେବେଳେ ତୁମେ କହୁଛି, ତୁମେ କମ୍ପେୟାର କର, ମତେ ଏଇଟା ମନ କହୁଛି, ଏଇଟା ମନ ହଉଛି, ଏଇଟା କରିବାନି। ଗୁରୁଦେବ କଣ କହିଛି? ଏଇଟା ତୁଳନା ସବୁବେଳେ କରିବାକୁ ପଡ଼ିବ। ଏତିକି ସେ ତୁମକୁ କରିବାକୁ ଦଉନି। ଆମେ ଗୁରୁ ଗ୍ରହଣ କଲା ପରେ ବି, ସାଧୁଗୁରୁଙ୍କୁ ଉପାସନା କଲା ପରେ ବି ସିଏ ଆମକୁ ବୁଝିବାକୁ ଦଉନି। ଗୋଟେ କର୍ମୀ ଲୋକ ବୁଝିବାକୁ ଦେଇଦବ ମନ ଏତେ ଶୀଘ୍ର? ମୋର ଏଇ ଦୋଷ ଅଛି, ମୁଁ ଏଇଭଳି, କେବେ ଦେବ ବୁଝିବାକୁ ଦବନି। ସେ ପ୍ରାର୍ଥନା କେମିତି କରିବ? କନେକ୍ସନଟା ଯୋଉ ରହୁଛି ଆମର କାହା ସହିତ ଆଗେ, ଆମକୁ ସତ୍ମାର୍ଗରେ କିଏ ନେଇପାରିବେ? କୃଷ୍ଣ ନେଇପାରିବେ। କୃଷ୍ଣ ସହିତ କନେକ୍ସନ କରିବା, କିନ୍ତୁ ଆମେ ଜାଣିପାରୁନେ କୃଷ୍ଣ କୋଉଠି ଅଛନ୍ତି, କଣ ଅଛନ୍ତି। ସେଥିପାଇଁ ସେ କୃଷ୍ଣ କଣ କଲେ? ପ୍ରକାଶିତ ହେଲେ। ତାଙ୍କ ଶକ୍ତି ପରମାତ୍ମା ରୂପରେ, ଗୁରୁ ରୂପରେ ଆସିଲେ, ଶାସ୍ତ୍ର ରୂପରେ ଆସିଲେ, ଗୋଟେ ଜୀବକୁ କନେକ୍ଟ କରିବା ପାଇଁ। ଗୋଟେ କନେକ୍ସନଟା ଏ ଯୋଉ ଦେଖୁଛ ନା ନାଇଁ, କଣ ଏଟା ଆମର ସେଦିନ ଆମେ ଉଦାହରଣ ସେ ଦଉନଥିଲି କି, ଯେମିତି ଏଇ ଯୋଉ ବତି ଖୁଣ୍ଟ, ଏଇ ଯୋଉଟା ବତି ଖୁଣ୍ଟ କୋଉଟା କହୁଛ? ପିଲର ଗୁଡାକ, ମାନେ ଲାଇଟ୍ ପିଲର ଗୁଡାକ, କଣ ଏଟା କହୁଛ? ବିଜୁଳି ବତି ଖୁଣ୍ଟ ଯୋଉଟା, ତାର ଟଣା ହେଇଥିବ, ଖୁଣ୍ଟ ଟଣା ହେଇଥିବ, ସବୁ ଆସିଛି, କନେକ୍ସନଟା ନାହିଁ। ବାହାରକୁ ଦେଖିବା ପାଇଁ କଣ ଅଛି? ଏ କରେଣ୍ଟ ଯାଇଛି ସେଠି, ଚାଲ କରେଣ୍ଟ ଯିବା। ଏ କରେଣ୍ଟ ଗଲା, କଣ କନେକ୍ସନଟା ନାହିଁ, କୋଉଠୁ ଆସିନି?
Transfer.
ଆସ ପାୱାର ଷ୍ଟେସନ, ସବ୍ ଷ୍ଟେସନ ଆସୁନି କରେଣ୍ଟ। ଆଉ ସେ କନେକ୍ସନଟା ଦେଖିବା ପାଇଁ ପୋଲ କହୁନାହାନ୍ତି, ଇଲେକ୍ଟ୍ରିକ ପୋଲ ଇଂଲିଶରେ କହୁଛନ୍ତି, ବତି ଖୁଣ୍ଟ ତାକୁ ଓଡ଼ିଆରେ କୁହନ୍ତି। ପୋଲ ଥିବ, ତାର ଥିବ, ତୁମ ଘର ସର୍ଭିସ ହେଇକି ରହିଥିବ, ଫ୍ୟୁଜ ବକ୍ସ, ମିଟର ଫିଟର ସବୁ ବସେଇଥିବ, କିନ୍ତୁ ସବ୍ ଷ୍ଟେସନ କରେଣ୍ଟ କଟା ହେଇଗଲା। ସେ କୋଉଥିରେ ରହିବ? ଅନ୍ଧାର ରହିଲା। ଆଉ ସେ ଯେମିତି ଅନ୍ଧାର ରହିବ, ଆମ ଜୀବନଟା ସେଇଭଳି। କନେକ୍ସନଟା ହେଇଯାଇଛି ଉପରେ, କଣ ହେଇଗଲା? ଆଉ ଦୀକ୍ଷା ନେଇଗଲା, ନାଁ ଚେଞ୍ଜ ହେଇଗଲା, ସବୁ କନେକ୍ସନ ହେଇଗଲା, କନେକ୍ସନ ହେଇଗଲା, ଘର କନେକ୍ସନ ହେଇଗଲା, ଆଉ ସବ୍ ଷ୍ଟେସନ ପର୍ଯ୍ୟନ୍ତ ପଡ଼ିଗଲା କଣ ଖୁଣ୍ଟି, ପୋଲ ପଡ଼ିଗଲା। କିନ୍ତୁ ବର୍ତ୍ତମାନ କରେଣ୍ଟ ଦେବ କିଏ?
Substation.
କଣ ଭାବିଲେ ଆଉ ଏଇ ଯୋଉ କରେଣ୍ଟଟା ସବ୍ ଷ୍ଟେସନରୁ ଦିଆଯାଏ, କିଏ ଦବ?
Line.
କାହା ପାଖକୁ ଯିବାକୁ ପଡ଼ିବ ଆଗେ? ଇଲେକ୍ଟ୍ରିକ ଅଫିସର କିଏ ଅଛନ୍ତି? ଜେଇ ଥିବ ନା, ଜେଇ କହିବ, ଆଜ୍ଞା ଟିକେ କନେକ୍ସନ ଦରକାର। ଆଚ୍ଛା ତୁମେ କନଜ୍ୟୁମର ହେଇଛ? କନଜ୍ୟୁମର କୁହନ୍ତିନି, କନଜ୍ୟୁମର ହେଇଛ? ଆଜ୍ଞା କନଜ୍ୟୁମର ହେଇଯିବ ଆଉ କନେକ୍ସନ। ଆଚ୍ଛା ତମ ଜମି ପଟ୍ଟା ଦେଖାଅ। ଜମି ପଟ୍ଟା ଦିଅନ୍ତିନି ଇଲେକ୍ଟ୍ରିକ ବିଲ୍? ଜମି ବନ୍ଧକ ଦବ, ପଟ୍ଟାଟା ଦବ, ଆଉ ତାକୁ ବନ୍ଧକ ଦବନି, ଜମି ପଟ୍ଟା ନେବେ ଆଗେ, ଦେଖିବି ୟାର ଜମି ପଟ୍ଟା ଅଛି କି ନାହିଁ ନେବେ। ତାପରେ ତୁମ କଣ ଗୋଟେ ସାକ୍ଷୀ ପଡ଼ିବ, କାହାର ଇଲେକ୍ଟ୍ରିକ ବିଲ୍ କଣ ସବୁ ଅଛି।
ହଁ,
ହଁ
ଟ୍ରେଜେରୀ ଚାଲାଣ ଡିପୋଜିଟ୍।
ହଁ, ଟ୍ରେଜେରୀ ଚାଲାଣ ଡିପୋଜିଟ୍ କରିବ। ଗୋଟେ ଦେଖ, ଗୋଟେ କରେଣ୍ଟ ଧନ୍ଦା ଟିକେ ଆସିବ, ସରକାର ବିଜୁଳି ଟିକେ ଦବ। ଗୋଟେ କନେକ୍ସନ ପାଇଁ, ଗୋଟେ ଜେନେରାଲ କନେକ୍ସନ ପାଇଁ ଦେଖ, ଯେକୌଣସି କନେକ୍ସନ, ଗ୍ୟାସ କନେକ୍ସନ ଦେଖୁନା କଣ ହଉଛି, କନେକ୍ସନଟା କରୁଛ ବା। ମୋବାଇଲ କନେକ୍ସନ, ହାତ ଟିପ ଦେ, ଇଆ ଦେ, ତ ଆଖି ଫଟୋ ଦେ, ତ ମୁଣ୍ଡ ଫଟୋ ଦେ, ତ ଆଇଡି କାର୍ଡ ଦେ। ଯେକୌଣସି କନେକ୍ସନ ବାହାର ଦୁନିଆରେ ବି ଦେଖ କେତେ କଷ୍ଟ, ଗୋଟେ ମେଟେରିଆଲ କନେକ୍ସନଟା କେତେ କଷ୍ଟ। ଏଇଟା କଣ ସ୍ପିରିଚୁଆଲ କନେକ୍ସନ। ଏଟା ସହଜ କେମିତି, ଏଟା ଭିତର କଥା ସବୁ। ଇଏ ବାହାରେ ଗୋଟେ କାମ କଲା ନାକ ଦମ ହେଇବାକୁ ପଡୁଛି, ୟା ଗୋଡ଼ ଧର ତା ଗୋଡ଼ ଧର, ପୁଣି ଲାଞ୍ଚ ଦେବାକୁ ପଡୁଛି। ଲାଞ୍ଚ ନଦେଲେ ହବ ନା? ହାତ ଉଞ୍ଚା ନଦେଲେ ହବ? କିଛି ହବ। ବାହାରେ ଗୋଟେ କନେକ୍ସନଟା କେତେ କଷ୍ଟ। ଆଉ ତୁମେ ପରମାତ୍ମା କୃଷ୍ଣ ସହିତ କନେକ୍ସନ ରଖିବ ଟି, ତୁମକୁ କେତେ ଗମ୍ଭୀର ହେବାକୁ ପଡ଼ିବ। ଆଉ ଏଇଟା ହଉଛି ସବୁଠୁ ବଡ଼ ସରଳ ସୂତ୍ର। ଏଇଟା କୃଷ୍ଣ ଏଇ ଲୀଳା ମାଧ୍ୟମରେ ଆମକୁ ଶିଖେଇ ଦଉଛନ୍ତି। ଦେଖ, ତୁମେ ବେଶୀ ବୁଦ୍ଧି ଖର୍ଚ୍ଚ କରନି କିଛି, ମୁଁ ଯାହା କହୁଛି ସେଇଟା ତୁମେ ମାନି ଏଇ ସ୍ତରକୁ ପଳେଇ ଆସ। ତୁମେ ସରଳ ହେଲେ ତୁମକୁ କେବେ କୃଷ୍ଣ ଠକିବେନି। ଆଉ ତୁମେ ଚତୁର ହବ, କୃଷ୍ଣ ହଉଛନ୍ତି ପରମ ଚତୁର, ପରମ ଚତୁର। ହେଲେ ଆମକୁ କିଏ ସାହାଯ୍ୟ କରିପାରିବେ? ଯିଏ ଅନ୍ତଃକରଣରେ ଅଛନ୍ତି, ଯିଏ ହୃଦୟ ଭିତରେ ବସିଛନ୍ତି, ସେ ହିଁ ଆମକୁ ସାହାଯ୍ୟ କରିପାରିବେ। ସେ କୃଷ୍ଣ, ତାଙ୍କ ସହିତ ଆମର କନେକ୍ସନ ହେଇପାରୁ ନାହିଁ। ଯେ ସେ କନେକ୍ସନ ଦିନ ତାଙ୍କୁ କ'ଣ କୁହନ୍ତି? ଗ୍ରିଡରୁ ଲାଇନ୍ ମ୍ୟାନ୍ ସବୁ ଥାନ୍ତି ନା, ଗୋଟେ ଗୋଟେ ଏରିଆର ଲାଇନ୍ ମ୍ୟାନ୍ ଥିବେ, ସେ କନେକ୍ସନ ପକେଇବେ। ଫ୍ୟୁଜ୍ ପଳେଇଲେ ସେଠୁ ବାନ୍ଧିପାରିବ? ବାନ୍ଧିପାରିବ ଗଲା। ତୋ ଘରେ ଫ୍ୟୁଜ୍ ଥିବ, କନେକ୍ସନ ଥିବ, ଟଣା ଘୋଷରା କରୁଥିବ, ଦେଖିଲୁ ସେଠି ତାର ପଳେଇଗଲାଣି ଫ୍ୟୁଜ୍, ଗଲା, ଆଉ କିଏ ବାନ୍ଧି ପାରିବେନି। ପୁଣି ସେଇ ଲାଇନ୍ ବାଲା ଗୋଟା। ସେଇଭଳିଆ କନେକ୍ସନଟା ଗୋଟେ ବଡ଼ ଜିନିଷ ନା। ଗୁରୁ କୃଷ୍ଣଙ୍କ ସହିତ ଯୋଉ ସମ୍ପର୍କ, ଆମେ ସମ୍ବନ୍ଧଟା ପ୍ରଥମଟା ଏଇଟା କନେକ୍ସନଟା ନା, ଏଇଟା ରହୁଛି, ରଖା ହଉଛି ନା ସମ୍ବନ୍ଧଟା। ଆଉ ଥିଓରିଟିକାଲ କିଛି କାର୍ଯ୍ୟ କରିବନି ସ୍ପିରିଚୁଆଲ ଲାଇଫରେ। ଏଗୁଡ଼ା ସବୁ ଥିଓରିଟିକାଲ, ତୁମେ ପଢିବ, ଶୁଣ, ଜପ କର, ସାଧନ କର, ଏ ସବୁ କରୁଛେ କେବଳ କୋଉଥିପାଇଁ? କୃଷ୍ଣଙ୍କ ସହିତ ଆମର ଗୋଟେ ସମ୍ବନ୍ଧ, ମୋତେ କିଛି ଜ୍ଞାନ ଆସୁ, ତାଙ୍କ ପାଖରୁ କିଛି ଡିରେକ୍ସନ ଆସୁ, ଯାହା ମୁଁ ଉପଲବ୍ଧି କରିପାରିବି। ଇଏ ହେଉଛି କୃଷ୍ଣଙ୍କର ସତ୍ତା, ଏ କୃଷ୍ଣଙ୍କର ନିର୍ଦ୍ଦେଶ, ଏ କୃଷ୍ଣଙ୍କର। ଏଇଟାକୁ ଏଥିପାଇଁ ସିନସିୟର ପ୍ରାର୍ଥନା କରିବାକୁ ପଡ଼େ। ଥିଓରିଟିକାଲ ଅଲଗା ଜିନିଷଟା, ମୁଁ ଏତେ ଦିନ କଲିଣି, ୟା କଲିଣି, ତା କଲିଣି, ମୋର କାହିଁ ହଉନି। ବାହ୍ୟ ଜିନିଷ ତୁମକୁ ସାହାଯ୍ୟ କରିବନି, ଆଉ କିଛି ଲସ୍ ବି ନାହିଁ। ଯାହା ତୁମେ କରିଛ ପୁଣି ନେକ୍ସଟ ଲାଇଫରୁ ଷ୍ଟାର୍ଟ କରିବ। କିନ୍ତୁ ତୁମେ ଯଦି ଚାହୁଁଛ ରିଏଲ୍ କନେକ୍ସନ କୃଷ୍ଣଙ୍କ ସହିତ, ଅନକଣ୍ଡିସନାଲି ତୁମକୁ ସରେଣ୍ଡର ହେବାକୁ ପଡ଼ିବ, ନିଃସର୍ତ୍ତ ଭାବରେ। ଆଉ ଏଇଟା ଗୋଟେ ସରଳ ଜିନିଷ, ଏଇଟା ବେଶୀ ଜଟିଳ ଜିନିଷ ନୁହେଁ। ଯଦି କୃଷ୍ଣଙ୍କର ଇଚ୍ଛା ନାହିଁ, ସେ ମୋତେ ଭକ୍ତ କଲେ କେମିତି? ତୁମେ ତ ଚିନ୍ତା କର, ବହୁତ ଲୋକ ସଂସାରରେ କଷ୍ଟ ପାଉଛନ୍ତି, ସେ କାହିଁ ଭକ୍ତ ହଉନାହାନ୍ତି? ମୁଁ ପୁଣି କେମିତି ହେଇଗଲି? ତାହେଲେ କୃଷ୍ଣଙ୍କର କିଛି ଇଚ୍ଛା, ଯାହାର ଇଚ୍ଛାରେ ମୁଁ ଭକ୍ତ ହେଇଛି ତାକୁ ପ୍ରାର୍ଥନା କରିବି। ଜୀବନ ପ୍ରାର୍ଥନା ଶିଖିବା ଦରକାର ନା। ବହୁତ କିଛି, ସବୁ କିଛି ଜ୍ଞାନର ପରିସମାପ୍ତି ହଉଛି ଏଥିରେ, ଶରଣାଗତ ହବା, ପ୍ରାର୍ଥନା କରିବ। କୃଷ୍ଣ ଆପଣ ଜାଣନ୍ତି ମହାମନ୍ତ୍ର ଆଉ କଣ? ପ୍ରଭୁପାଦ କଣ କହୁଛନ୍ତି? ଯେ ଗୋଟେ ବାଳକ ତାର ମାକୁ ଡାକୁଛି, କାନ୍ଦି କାନ୍ଦି ଡାକୁଛି। ଭଗବାନ ଯୋଉ ଜପ, ପ୍ରଭୁଙ୍କୁ ଯୋଉ ପ୍ରାର୍ଥନା, ତାର ଅର୍ଥଟା ହଉଛି ଏଇଟା। ଆମର କନେକ୍ସନଟା ଗୋଟେ ଲସ୍ ହେଇଯାଇଛି ନା, ଭଗବାନଙ୍କ ସହିତ ଆମ ସମ୍ପର୍କଟା କଣ ହେଇଛି? ଦୂର ହେଇଯାଇଛି, ଆଉ ଗୋଟେ ହଜିଯାଇଛି ଆମର। ଅନାଦି କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ ଶବ୍ଦ ଲଗେଇଲେ। ଅତଏବ ମାୟା ତାର ଦିଏ ସଂସାର ଆଦି, କବୁ ସ୍ୱର୍ଗ କବୁ ନରକେ ଡୁବାଏ, ଦଣ୍ଡେ ଯେନ ରାଜା ଯେନ ନଦୀତେ ଚୁବାଏ। ରାଜା ଆଗରୁ କଣ କରନ୍ତି ଜାଣିଛ ନା ନାଇଁ? ଏ ଚୋର ଗୁଡାକୁ ନେଇ କଣ କରିବେ? ନଦୀ ଭିତରୁ ନେଇଯିବେ, ନଦୀ ଭିତରୁ ନେଇ ଡଙ୍ଗାରେ ନେଇଯିବେ। ତାଙ୍କର ଯୋଉ ଥିବେ ସୈନିକମାନେ, ସେ ଡଙ୍ଗାରୁ ବାହାର କରିବେ, ବାହାର କରିକି ତା ଚୁଟିଟାକୁ ଧରିକି ପାଣି ଭିତରେ ବୁଡେଇବେ, ବୁଡେଇ ରଖିଲେ ହାଉଲ ହାଉଲ ହାଲ ମାଲ ଖାଇବ, ପୁଣି ଟିକେ ଉଠିବ। ମାୟା ସେୟା କରୁଛି। ଏତେ କଷ୍ଟ ପାଇଲେ ଗୋଟେ ଜୀବ, ତଥାପି ତାର ଜ୍ଞାନ କାହିଁକି? କଣ ମୋ ଜୀବନ ମିଳିଲା ଏତେ କଷ୍ଟ କରି କରି? କିଛି ଜ୍ଞାନ ଆସୁଛି? ଆସୁନି। ସେ କହିଲେ ଦଣ୍ଡ ଯେନ ରାଜା ଯେନ ନଦୀତେ ଚୁବା। ଦଣ୍ଡ ଦେବା ପାଇଁ ରାଜା ଯେମିତି ଚୋର ଗୁଡାକୁ ପାଣିରେ ବୁଡଉଛି, ମାୟା ସେମିତି। ସେଇଟାକୁ ସିଏ ଲେଖିଲେ ଭକ୍ତିବିନୋଦ ଠାକୁର। ଦେଖୁନ କେମିତି କନେକ୍ସନ। ମିଛେ ମାୟାର ବସେ ଯେଛେ ଭେସେ ଖାଚ୍ଛ ହବ ଡୁବୁ ଭାଇ ରାଧା କୃଷ୍ଣ ବୋଲ। ଦେଖୁନ ଆଙ୍କ ପଦ ସହିତ ଚୈତନ୍ୟ ସହିତ ତାଙ୍କର ମିଶିଲେ। ଜୀବର ଯୋଉ ଦଶାଟା ସେ ଜାଣିପାରୁଛନ୍ତି ନା। କନେକ୍ସନଟା ଗୋଟେ ଆମର ହେଇପାରୁନି ନା। ଯେତେବେଳେ କନେକ୍ସନ ଗୁରୁଙ୍କ ସହିତ କୃଷ୍ଣଙ୍କ ସହିତ ହେଇପାରୁନି, ତାଙ୍କ ସହିତ ସମ୍ବନ୍ଧ ସ୍ଥାପନଟା ହେଇପାରୁନି, କନେକ୍ସନ ହେଇପାରୁନି, ଅନ୍ତଃକରଣରେ ଆମର ଯୋଉ ଦୋଷ ଗୁଡାକ ରହୁଛି ସେଗୁଡାକ ଆମେ ଜାଣିପାରୁନୁ। ପ୍ରାର୍ଥନାରେ କେମିତି ହବ? ହେଇପାରୁନି। କନେକ୍ସନ ହେଲେ ହେଇପାରିବନି। ଏ ସମ୍ପର୍କଟାକୁ ସ୍ଥାପନ କରିବାକୁ ପଡ଼ିବ ଏ ଜନ୍ମରେ। ସେଇଟା ସେଥିପାଇଁ ଆଗେ ଏ ଦୀକ୍ଷାଟା ଦିଆଗଲା। ଅପ୍ରାକୃତ ଜ୍ଞାନର ସମ୍ବନ୍ଧଟା ହବ ଦୀକ୍ଷା। ଅପ୍ରାକୃତ ଜ୍ଞାନ ଶିଷ୍ୟ ଲାଭ କରିବେ ଗୁରୁଙ୍କ ପାଖରୁ, କୃଷ୍ଣଙ୍କ ସେବାରେ ଲଗେଇବେ। କଣ ଭକ୍ତି ଠାକୁର ଆଜି କହୁଥିଲେ, ମୁଁ ପଢୁଥିଲି, କଣ କାହାର ଦୁଇ ପ୍ରକାର କଥା କହୁଛନ୍ତି, ଗୋଟେ ତା ଉପରେ ଗୋଟେ ପ୍ରକାର କଥା ଅଛନ୍ତି। କେଉଁମାନେ ପ୍ରକୃତରେ କଣ ଶବ୍ଦ ମୁଁ ଭୁଲିଗଲି, ସବୁ ପ୍ରତ୍ୟେକ ଶବ୍ଦ ଶବ୍ଦ ବ୍ରହ୍ମବାଣୀ କେତେ ମନେ ରଖିବ। ଲେଖିଲେ ସେଟା ଯେ ସେ ସେବା କରିବେ, ଅନ୍ୟକୁ ସେବାରେ ଲଗେଇବେ, ତାଙ୍କ ପାଖକୁ ଏ ଦିବ୍ୟ ଜ୍ଞାନଟା ଆସିବ। ସେ ସେବା କରିବେ, ଅନ୍ୟକୁ ସେବାରେ, ହରି ସେବାରେ ଲଗେଇବେ। କାରଣ ସେ ଜାଣିଛନ୍ତି ସେବା ହେଉଛି କୃଷ୍ଣଙ୍କର ସେବା, କୃଷ୍ଣଙ୍କର ଏଇଟା ହେଉଛି ତାଙ୍କ ମଙ୍ଗଳର ଉତ୍ସ। ଥିଓରିଟିକାଲ ସେ କିଛି, ତୁମେ ଥିଓରିଟିକାଲ ଯାହା କିଛି ଜାଣ, ଯାହାକୁ କ'ଣ କୁହାଯାଏ ଥିଓରିଟି ମାନେ କ'ଣ, ଓଡ଼ିଆରେ କ'ଣ କୁହାଯିବ? ଖାଲି ଗୋଟେ ବାଚିକ ଭାବରେ, ବାଚନିକ ଯାହାକୁ କୁହାଯାଏ, ବାଚନିକ, ଥିଓରିଟିକାଲ ଗୋଟେ ବାଚନିକ ଭାବରେ, ବାସ୍ତବ ତୁମେ ସେଟା କରୁନ। ଥିଓରିଟିକାଲ ତୁମେ ଯାହା ଜିନିଷଟା କର, ତାର ଏକ୍ସପେରିମେଣ୍ଟ ଯୋଉଟା ଅନୁଭବର ଯୋଉ ବସ୍ତୁଟା ହେଉଛି, କେବଳ ତୁମର କନେକ୍ସନ ହେଲା। କିନ୍ତୁ ଗୁରୁ କ'ଣ, ଆମେ କନେକ୍ସନ କୃଷ୍ଣ, ଆମର କୃଷ୍ଣ ସହିତ ନହେଲେ ଗୁରୁ କ'ଣ ଆମେ ଜାଣିପାରିବାନି, ପରମାତ୍ମା ସହିତ କନେକ୍ସନ ନହେଲେ ଜାଣିପାରିବାନି। ଭାଗବତମ କ'ଣ, ଭାଗବତମ କାହାର ପ୍ରକାଶ? ପରମାତ୍ମାଙ୍କର। ତ ପରମାତ୍ମାଙ୍କ ସହିତ ତୁମର କନେକ୍ସନ ହେଇପାରୁନି, ଭାଗବତମ କ'ଣ ଜାଣିପାରିବନି। ସବୁ କୃଷ୍ଣଙ୍କର ପ୍ରକାଶ ନା। ତୁଳସୀ କ'ଣ, ସେ କିଛି ପ୍ରକାଶ ହେଇବନି। ତେଣୁ ଇଏ ସବୁଦିନ ପାଇଁ ଆମ ଜୀବନରେ କାଳ୍ପନିକ ହେଇକି ରହିଗଲା। ଆମେ ଅବାସ୍ତବ ବୋଲି କହିପାରିବାନି, କାହିଁକି ଆମେ କିଛି ଧାରଣା ରହିଛି, ଅବାସ୍ତବ ବୋଲି କହିପାରିବାନି, କିନ୍ତୁ ବାସ୍ତବ ବୋଲି ହୃଦୟଙ୍ଗମ୍ୟ ହଉ। ଆମେ କ'ଣ ତୁଳସୀକୁ ଅବାସ୍ତବ ବୋଲି କହିବା? ଯେମିତି ସେ କହିଲା କ'ଣ ତା ନା ସେଟା ତୁଳସୀ ଗଛ କ'ଣ ଲଗେଇବ, ବାଇଗଣ ଗଛ ଲଗାଅ। ବିବେକାନନ୍ଦ ତୁଳସୀ ଗଛ କ'ଣ ଲଗେଇବ, ସେଥିରେ କ'ଣ ଲାଭ ହେଉଛି, ବାଇଗଣ ଗଛ ଲଗା ସେ କହିଲା। ଲୋକ କୋଉଟା ଗ୍ରହଣ କରିବେ? ତୁମେ କହିବ ଗୋଟେ ବାଡ଼ିରେ ତୁଳସୀ ଗଛ ଲଗା, ଆଉ ଜଣେ କହିବ ବାଇଗଣ ଗଛ, ସେ କୋଉଥିରେ ଖୁସି ହବ? ବାଇଗଣ ଗଛ ନା ତୁଳସୀ ଲଗେଇକି ମୁଁ କ'ଣ କରିବି, ବାଇଗଣ ହେଲେ ମୋର ଖାଇଲେ ମୋର ପଇସା ରହିଲା। ଆମେ କ'ଣ ସେମିତି କହିପାରିବା ତୁଳସୀ ଗଛ ନ ଲଗେଇ ବାଇଗଣ ଗଛ ଲଗା? ଆମେ କହିପାରିବାନି। ଆମେ ଅବାସ୍ତବ ଜିନିଷକୁ ଆଉ ଗ୍ରହଣ କରିପାରିବାନି ଠିକ, କିନ୍ତୁ ବାସ୍ତବକୁ ବି ହୃଦୟଙ୍ଗମ କରିପାରିବାନି। ଏଇଟା ଗୋଟେ ଫସିଗଲେ ମଝି ରାସ୍ତାରେ, କନେକ୍ସନଟା ହେଇପାରୁନି। କନେକ୍ସନ ନ ହବ, ଅବାସ୍ତବ ବୋଲି କିଛି ମନେ କରିବନି, ଗୋଟେ ମଝି ମଝିକା ରାସ୍ତାରେ ରହିଗଲ। ଗୁରୁକୁ ତ୍ୟାଗ କରିପାରିବନି କି ଅନ୍ତରେ ଗ୍ରହଣ କରିପାରିବନି, ତ୍ୟାଗ ବି କରିପାରିବେନି, କିନ୍ତୁ ଅନ୍ତର ଆବସଲ୍ୟୁଟ ବୋଲି ଅପ୍ରାକୃତ ବୋଲି ବି ଗ୍ରହଣ କରିପାରିବେନି। ତାଙ୍କର କାର୍ଯ୍ୟକଳାପ, ତାଙ୍କର ବାଣୀ ନା କରିପାରିବେନି। କନେକ୍ସନ ହେଇପାରୁନି। ଆଉ କନେକ୍ସନ ନହେଲେ ତୁମେ ତ ମଝିରେ ରହିଲ, ମଝିରେ ରହିଲା ମାନେ ସବୁ ଦିଆଡୁ ଗଲା। ଆମକୁ ଯେକୌଣସି ହିସାବରେ ସେ ହୃଦୟ ଭିତରେ ଅଛନ୍ତି କୃଷ୍ଣ, ତାଙ୍କୁ କଣ୍ଟିନ୍ୟୁସଲି ପ୍ରାର୍ଥନା କଲା ପରେ ତାଙ୍କର ଶକ୍ତି କେଉଁଠି ଅଛି? ଗୁରୁଙ୍କ ପାଖରେ ଅଛି, ତୁଳସୀ ପାଖରେ ଅଛନ୍ତି, ଭାଗବତଙ୍କ ପାଖରେ ଅଛନ୍ତି, ମହାପ୍ରସାଦରେ ଅଛନ୍ତି, ବିଗ୍ରହଙ୍କ ପାଖରେ ଅଛନ୍ତି, ସବୁ କୃଷ୍ଣଙ୍କ ଶକ୍ତି ନା, ସେ ସବୁ ଜଣେଇବେ। ଏ କନେକ୍ସନଟାକୁ ପ୍ରଥମେ କରିବାକୁ ପଡ଼ିବ। ସେଥିପାଇଁ ଯୋଉ ପ୍ରାର୍ଥନା ଚାଲିଛି, ଏ ସେବା ଚାଲିଛି, କେମିତି କୃଷ୍ଣ ମୁଁ କ'ଣ କରିବି, କୃଷ୍ଣ ମୋର ସବୁବେଳେ କୃଷ୍ଣ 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 କୃଷ୍ଣ, ଏଇଟା ଗୋଟେ ପୁରା ଧ୍ୟାନ ପଥ। ଏଇଟାକୁ କୃଷ୍ଣ କନସିୟସନେସ୍ କୁହାଯାଏ। କୃଷ୍ଣ କନସିୟସନେସ୍ ମାନେ ନୁହେଁ ଯେ କେବଳ ମୁଁ କେବଳ 24 ଘଣ୍ଟା କୃଷ୍ଣଙ୍କୁ ଚିନ୍ତା କରି ଆଉ କିଛି କରିବିନି। କୃଷ୍ଣ ଚେତନାରେ ସମସ୍ତ କାରଣ ତୁମେ ବସି ବି ପାରିବନି, ଖାଉଛ ନା ନାହିଁ, ବୁଦ୍ଧି ଅଛି ନା ନାହିଁ, ହାତ ଗୋଡ଼ ଅଛି ନା ନାହିଁ, ବସି ପାରିବନି, କିଛି କର୍ମ ହିଁ କରିବ। ତେଣୁ କୃଷ୍ଣଙ୍କ ପାଇଁ ତୁମେ କର। କିନ୍ତୁ ଚେତନାଟା କ'ଣ ସବୁବେଳେ ରହୁଥିବ? ଏଇଟା କୃଷ୍ଣଙ୍କର, କୃଷ୍ଣଙ୍କର ପ୍ରେମର ଏଇଟା ସ୍ୱଭାବ। କୃଷ୍ଣ ପାଇଁ କିଛି କିନ୍ତୁ ଗୋପୀମାନେ ତ ଜାଣିଲେ କୃଷ୍ଣ ଯେମିତି ସର୍ବସ୍ୱ ତାନ୍ତେ ବସିକି ଜପ କରିଥାନ୍ତେ, କଣ କରୁଥିଲେ? କୃଷ୍ଣଙ୍କ ସେବା ପାଇଁ ଏଇ ଫୁଲମାଳ ଗୁନ୍ଥିବା, ଭଗବାନଙ୍କ ସେବା ସବୁ କରୁଥିଲେ। ହେଲେ ସମ୍ପୂର୍ଣ୍ଣ ଏଇ ପ୍ରଥମେ ଆମର ଆଲୋଚନା ଆସିଥିଲା, ଆମ ଅନ୍ତଃକରଣର ଭାବଟାକୁ କିଏ ଜାଣୁଛନ୍ତି? ପରମାତ୍ମା ଜାଣୁଛନ୍ତି, କୃଷ୍ଣ ଜାଣୁଛନ୍ତି। ଆମ ଭାବଟାକୁ ଜାଣୁଛନ୍ତି, ଦୋଷଟାକୁ କିଏ ଜାଣୁଛନ୍ତି? ସେ ବି ଜାଣୁଛନ୍ତି। ତାଙ୍କୁ ହିଁ କେବଳ ପ୍ରାର୍ଥନା କରିବାକୁ ପଡ଼ିବ। ଆପଣ ଯଦି ସହାୟତା ନ କରିବେ ମୁଁ କ'ଣ କରିପାରିବି? ଆପଣଙ୍କର ସହାୟତାର ମୋର ସମ୍ପୂର୍ଣ୍ଣ ଆବଶ୍ୟକ ରହିଛି। ପରମାତ୍ମାଙ୍କୁ ଯେତେବେଳେ ଜଣେ ଜୀବ କଣ୍ଟିନ୍ୟୁଅସଲି ପ୍ରେୟାର କରେ, ସେତେବେଳେ ଏଇ ପରମାତ୍ମା ତାଙ୍କର ଶକ୍ତିକୁ ପ୍ରକାଶ କରନ୍ତି ଗୁରୁ ମାଧ୍ୟମରେ। ତାଙ୍କୁ ଜୀବ ତ ପ୍ରାପ୍ତ ହେଇପାରିବନି, ସେ କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ ତାଙ୍କୁ ଗୁରୁଙ୍କୁ ପଠେଇବେ। ଯେ ତାଙ୍କର କଥାଟା ଗୋଟେ ଜୀବ ମାନିଲା, ତାଙ୍କ ହିସାବରେ ସେ ଚାଲିଲା, ତାପରେ କ'ଣ ହବ? ତାର କନେକ୍ସନଟା କାହା ସାଙ୍ଗରେ ହେଇଯିବ? ପରମାତ୍ମାଙ୍କ ସାଙ୍ଗରେ। ସେତେବେଳେ ସେ ତା ଅନ୍ତଃକରଣଟାକୁ ଜାଣିପାରିବ, ତା ଦୋଷ କ'ଣ ଅଛି ନ, ତା ପୂର୍ବରୁ ହେଇପାରିବନି ଗୋଟେ ଜୀବର।
ଜୀବ ଶୁଦ୍ଧ, ଯେମିତି ଯୋଗୀମାନେ, ତାଙ୍କର କ'ଣ, ଯୋଗୀମାନେ, ଜ୍ଞାନୀମାନେ, ତାଙ୍କର କାମନା ବାସନା ବହୁତ ଭଦ୍ର, ସେ କାମନା ବାସନା ବିଦୂରିତ କରିପାରିବେ, କିନ୍ତୁ କୃଷ୍ଣ ସହିତ ସମ୍ପର୍କ ରଖିପାରିବେ ପାରିବେ ସମ୍ବନ୍ଧଟା ଯୋଉ କୃଷ୍ଣଙ୍କୁ ହେବେ। କୃଷ୍ଣ ସହିତ ସମ୍ବନ୍ଧ ରଖିବାକୁ ହେଲେ ସେ କୃଷ୍ଣଙ୍କର ନିଜ ଲୋକ ଦରକାର, ତା ସହିତ ଆଗେ ସମ୍ବନ୍ଧ ରଖିବାକୁ ପଡ଼ିବ, ତାପରେ କୃଷ୍ଣ ସହିତ। ଆଉ ଚିନ୍ତା ମନ, ଏ ଯୋଉ ମନ ବିଷୟରେ ଆମେ ଆଲୋଚନା କରୁଥିଲେ, ମନ ଏତେ ଦୁଷ୍ଟ, ମନ ଏଭଳି କାର୍ଯ୍ୟ କରୁଛି, ସେତେବେଳେ ମନ ତୁମକୁ ଆଉ କିଛି ତୁମର ବନ୍ଧୁ ହବ, ବନ୍ଧୁ ହେଇଯିବ। ସେ ମନ ହିଁ ତୁମକୁ ନେଇକି ଭଗବାନ ପାଖରେ ପହଞ୍ଚିବ। ଯେ ଆଜି ବିଷୟ ସାଗରରେ ପକେଇଥିଲା, ସେ ଆଜି ତୁମକୁ ଏ ସଂସାର ଉଦ୍ଧାର କରିବ। ସେ ମନଟାକୁ ସ୍ପିରିଚୁଆଲାଇଜଡ ତ କିଏ କରିପାରିବ? ଆମେ ପାରିବାନି। ଆମେ ଯେଉଁ ଆଧ୍ୟାତ୍ମିକ ଉପଦେଶ ହିସାବରେ ଗଲେ ଆମ ମନଟା ସ୍ପିରିଚୁଆଲାଇଜ ହେବ। ସେ ଗୁରୁଙ୍କର ଉପଦେଶ, ଆଚାର୍ଯ୍ୟମାନଙ୍କର ଉପଦେଶ, ସାଧୁଗୁରୁ ବୈଷ୍ଣବଙ୍କର ଉପଦେଶକୁ ଧରିକି ଆମେ ଚାଲିବାକୁ ପଡ଼ିବ, ଅନ୍ୟଥା ଏଇଟା ସମ୍ଭବ ନୁହେଁ। ସମ୍ଭବ ନୁହେଁ। ତୁମର ଅନ୍ତଃକରଣ ଭାବେ ତୁମେ ପ୍ରାର୍ଥନା ବି କରିପାରିବନି ଆଉ କୃଷ୍ଣ ମୋତେ ସାହାଯ୍ୟ କରନ୍ତୁ, ମୁଁ ଆପଣଙ୍କ ସହାୟତା ମୋର ନିହାତି ଲୋଡ଼ା। ଆଉ ତୁମ କନେକ୍ସନ୍ ହେଇପାରୁନି, କନେକ୍ସନ୍ ହେଇପାରିଲେ ଗଲା। ଆଉ ସବୁ ଜିନିଷ ଥିବ, ଅଫିସିଆଲ ସବୁ ଜିନିଷ ଥିବ, ଯେମିତି ଏଇ ବତି ଲାଗିଛି, ବଲ୍ ଲାଗିଛି, ଫ୍ୟୁଜ୍ ଅଛି, ସବୁ ଅଛି, କିନ୍ତୁ ମେନ୍ ସବଷ୍ଟେସନ୍ କଟିଯାଇଛି, ସେଭଳିଆ। ଠିକ ଅଛି। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।